ସାର୍, ମୋତେ ଏମିତି କ୍ୱେଶ୍ଚିନ୍ ପଚାରନ୍ତୁ କି ଏପିସୋଡ଼ ସରୁ ହିଁ ନା।
ଶ୍ରେୟାଂଶୀ, ତମକୁ କ'ଣ ଡାକନ୍ତି ଘରେ ସବୁ?
ମମି ଡାକେ ପୁପୁଲ, ମୋ ଡାଡି ଡାକନ୍ତି କୁନି, ଦିଦା ଡାକନ୍ତି ଆଂଶି।
ସରିଲା ନା ଆଉ ଚାଲିବ?
ନାଇଁ, ଆଉ ଚାଲିବ ନା। ଗୋଟେ କ୍ୱେଶ୍ଚିନ୍ ପଚାରିବି?
ପଚାର।
ଆପଣ କେବେ ଅ ଆ ତରକାରୀ ଖାଇଛନ୍ତି?
ଓ ମାଇ ଗଡ୍!
ମାନେ ଆପଣ ସିରିୟସ୍ ହେଇଗଲେଣି?
ନାଇଁ, ଆଜି ମୁଁ ଫସି ଯାଇଛି ପୁରା। କିଛି ଡାଇଲଗ, କିଛି ଆକ୍ଟିଂ ସବୁ ମନେ ଅଛି?
ହେ ମା ତାରିଣୀ, ତୁ ଏମିତି କିଛି କର ଯେ ଡକ୍ଟର ଆଣ୍ଟି ମୋ ପାଖରେ ସବୁଦିନ ରୁହନ୍ତୁ।
ଲୋମ ଟାଙ୍କୁରି ଗଲା।
ମୋ ଆଖିରୁ ଲିଟରାଲି ଲୁହ ବାହାରିବାକୁ ଆସିଲାଣି।
ତମକୁ ଏମିତି କହିବା ପାଇଁ ପାପା ମମି କିଏ ଶିଖେଇଛନ୍ତି ନା ତମେ ମନରୁ କହୁଛ?
ଏମିତି କିଛି କିଛିଟା ଲାଇନ୍ ଥାଏ ମୁଁ ଯୋଉଟାକି ନିଜେ କଲେକ୍ଟ କରିଦିଏ।
ତମେ ଭୂତ ଆକ୍ଟିଂ କେମିତି କରିବ?
ସମସ୍ତଙ୍କ ପାଳି ସରିଲାଣି, ଏବେ ତୋ ପାଳି।
ଗୋଟେ ଡାଇଲଗ ଥିଲା, ଏକ ଚୁଟକି ସିନ୍ଦୁର।
एक चुटकी सिंदूर की कीमत तुम क्या जानो रमेश बाबू, हर औरत का ख्वाब होता है एक चुटकी सिंदूर।
ଏତେ ସ୍ପିଡରେ କହୁଛ, ଏତେ କୁନି ଝିଅଟେ ଥକିଯିବ।
ନା, ମୁଁ ଡ୍ୟାନ୍ସ ଅଧଘଣ୍ଟେ କି ଘଣ୍ଟେ କରିଦେବି କିନ୍ତୁ ଥକିବିନି।
ଘଣ୍ଟାଟେ ନାଚିପାରିବ?
କଣ୍ଟିନ୍ୟୁଅସଲି।
ହରିଦ୍ରା କେମିତି ଝିଅଟିଏ ଥିଲା?
मामा, क्या मैं सच में काली हूँ? मैं रानी नहीं बन पाऊंगी?
ମୁଁ ବି ଆଜି ଆଉ ଗୋଟେ ଫ୍ୟାନ୍ ହେଇଗଲି। ମତେ ସେଲ୍ଫି ଦବ?
ଆପଣ କ'ଣ ଫ୍ୟାନ୍ ହେବେ? ଆପଣ ତ ଗୋଟେ ନିଜେ ସେଲିବ୍ରିଟି। ଏମିତି ଗୋଟେ ଜିନିଷ କୁହନ୍ତୁ, ସିଏ ଅଣ୍ଡା ବି ଦିଏ ଆଉ କ୍ଷୀର ବି ଦିଏ।
ଜାଣିନି।
ସେ ଭିତରେ ମୁଁ ବି ଜାଣିନି, ମୁଁ କ'ଣ ପଚାରିଦେଲି।
କ'ଣ ଦୁଷ୍ଟ ହେଲେ ମାଡ଼ ପଡ଼େ?
ସରାରତ କଲେ କାରସତୀ କାଣ୍ଡ।
ମୁଁ ଭାବୁଛି ଆପଣ ବଡ଼ ହେଲେ କେତେ ବଡ଼ ଷ୍ଟାର ହେବେ।
କଥାରେ ବହୁତ ମୁଁ ଗପୁରୀଟା।
ଆଜି ମୁଁ ପ୍ରଶ୍ନ ହିଁ ପଚାରିନି, ମତେ ପ୍ରଶ୍ନ ପଚାରିବା ପାଇଁ ହିଁ ନାହିଁ କିଛି।
ଦର୍ଶକ ବନ୍ଧୁ, ବହୁତ ସପୋର୍ଟ ଦିଅନ୍ତୁ ଆମର ସଂଗ୍ରାମ ସାର୍କୁ।
କୋଉ ଐଶ୍ୱର୍ଯ୍ୟ ଶକ୍ତି ତମ ଭିତରେ ଅଛି ମୁଁ ବୁଝିପାରୁନି।
ଶକ୍ତି? ମୋର କିଛି ଶକ୍ତି ନାହିଁ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆଜିର ପଡକାଷ୍ଟରେ ଏମିତି ଜଣେ ଅତିଥି ଯାହାଙ୍କୁ ନେଇ ମୁଁ ଭାରି ଉତ୍ସାହିତ ଅଛି। କୁନି ଅତିଥି ଜଣେ, ମାତ୍ର 6-7 ବର୍ଷର ଝିଅଟିଏ, ଶ୍ରେୟାଂଶୀ ଦାସ। ଏତେ କୁନି ବୟସରେ ସେ ଏ ଶୋ ଆରମ୍ଭ ହେବା ପୂର୍ବରୁ ମୋ ସହିତ ଯେତିକି କଥା ହେଇଛି, ତା ଭିତରେ ମୋତେ ସେ ହସେଇଲାଣି, କନ୍ଦେଇଲାଣି, ରଗେଇଲାଣି। ତ ଆଗକୁ ଆଉ କ'ଣ କ'ଣ ହେବ ମୁଁ ବି ଜାଣିନି। କୁନି ବୟସରେ ଚମତ୍କାର ଅଭିନୟ ଦକ୍ଷତାଟିଏ ତା ଭିତରେ ଅଛି, ଏକଥା ବେଶ ବାରି ହେଇ ପଡ଼ିଛି। ଅନେକ ହିନ୍ଦୀ ସର୍ଟ ମୁଭିରେ ସେ ଅଭିନୟ କଲାଣି, ଓଡ଼ିଆ ସିରିଏଲରେ କାମ କଲାଣି, ଭଲ ଭଲ ରୋଲ୍ ତାକୁ ମିଳୁଛି। ଏ କୁନି ପ୍ରତିଭାଟି ଏମିତି, ତାକୁ ଯେଉଁ ଭୂମିକାଟିଏ ଦିଆଯାଉଛି ତାକୁ ସେ ଅତି ନିଖୁଣ ଭାବରେ ନିଭେଇ ପାରୁଛି। ଭଲ ପାଠ ପଢ଼ୁଛି। ତେଣୁ ପଡ଼କାଷ୍ଟରେ ଯେତେବେଳେ ଆମେ ଏତେ ବଡ଼ ବଡ଼ ପ୍ରତିଭାମାନଙ୍କୁ ଡାକୁଛୁ, ସେମାନଙ୍କ ବିଷୟରେ କଥା ହେଉଛୁ, ଆଉ ଏଇ କୁନି ପିଲାଟିର କଥା ଶୁଣିବା ପାଇଁ ମୋ ଭିତରେ ଆଗ୍ରହ ଆସିଛି। ଆପଣ ମଧ୍ୟ ନିଶ୍ଚିତ ତା କଥା ଶୁଣି ଖୁସି ହେବେ ଏ ଆଶା କରୁଛି ଏ ଏପିସୋଡ଼ରେ। ଶ୍ରେୟାଂଶୀ, ସ୍ୱାଗତ।
ନମସ୍କାର ସାର୍, ହ୍ୟାଲୋ।
ହ୍ୟାଲୋ।
ସାର୍, ଆପଣ ତ ମୁଁ କନ୍ଦେଇବି ରଗେଇବି କ'ଣ, ଆକୁ ତ ପୁରା ଫୁଲ୍ ହସେଇକି ଛାଡ଼ିବି।
ମାନେ ମତେ କନ୍ଦେଇବନି?
ଆପଣ ହସି ହସି ପୁରା ପେଟ ଦରଜ ହେଇଯିବ।
ଆଜି ହସେଇବ ମତେ? ତୁମେ କେମିତି ଅଛ ଏବେ? ଭଲ ଅଛ?
ୟେସ୍।
ଖୁସି ଅଛ?
ମୁଁ ପୁରା ଘରେ ଯେମିତି ଏଇ ନ୍ୟୁଜ୍ଟା ଶୁଣିଲି ନା, ପୁରା ଖୁସି ହେଇକି ଡେଇଁଲି, ପୁରା ନାଚିଲି ଘରେ, ଏକ୍ସାଇଟେଡମେଣ୍ଟ।
କ'ଣ ପାଇଁ?
ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ ଆସିଲି।
ତମକୁ ଏମିତି କହିବା ପାଇଁ ପାପା ମମି କିଏ ଶିଖେଇଛନ୍ତି ନା ତମେ ମନରୁ କହୁଛ?
ମମି ତ ମୋତେ ଶିଖାଏ, ବଟ୍ ଏମିତି କିଛି କିଛିଟା ଲାଇନ୍ ଥାଏ ମୁଁ ଯୋଉଟାକି ନିଜେ କଲେକ୍ଟ କରିଦିଏ, ମମି କିଛି ଶିଖାଇ ପାରେନି।
ଶ୍ରେୟାଂଶୀ, ଶ୍ରେୟାଂଶୀର ଅର୍ଥ କ'ଣ ଜାଣିଛ କି?
ନା।
ସବୁଠୁ ବେଷ୍ଟ ହେଇଥାନ୍ତି ସେଇ ଅଂଶରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ଶ୍ରେୟାଂଶୀ କୁହନ୍ତି। ତମକୁ କ'ଣ ଡାକନ୍ତି ଘରେ ସବୁ? ନିକନେମ୍ କ'ଣ ତମର?
ମୋର ଅଲଗା ପ୍ରକାର ନାଁ। ମୋତେ ମୋ ଫ୍ୟାମିଲି ବହୁତ ପ୍ରକାର ନାଁରେ ଡାକନ୍ତି। ମୋତେ ମୋ ମମି ଡାକେ ପୁପୁଲ, ମୋ ଡାଡି ଡାକନ୍ତି କୁନି, ମୋ ଜେଜେମା ଡାକନ୍ତି, ମାନେ ମୋ ବେଷ୍ଟି ଦିଦା ଡାକନ୍ତି ଆଂଶି, ଆଉ ମୋର ଦାଦୁ ଡାକନ୍ତି ଶ୍ରେ, ଆଉ ମୋର ଫୁପି ଡାକନ୍ତି ଗୁହୁ ଭैया।
ସରିଲା ନା ଆଉ ଚାଲିବ?
ନାଇଁ, ଆଉ ଚାଲିବ ନା।
ହଁ, କୁହ, ଆଉ କିଏ କ'ଣ?
ମୋର ଫୁପା ଡାକନ୍ତି ମୋତେ ଆଂଶି, ସେଇ ଆଂଶି।
ଓକେ।
ପୁତ୍ତର।
ପୁତ୍ତର। ସାଙ୍ଗମାନେ?
ସାଙ୍ଗମାନେ ସେଇ ସ୍କୁଲରେ ଶ୍ରେୟାଂଶୀ ଶ୍ରେୟାଂଶୀ ଡାକନ୍ତି।
ପାଠ କେମିତି ହୁଏ ତମର?
ପାଠ ଭଲ ହୁଏ, ମୋର ମାର୍କସ୍ ଭଲ ଆସେ, ପାଠ ମନ ଦେଇ ପଢ଼େ।
କୋଉ ସବଜେକ୍ଟ ଭଲ ହୁଏ?
ମୋର ଫେଭରେଟ୍ ସବଜେକ୍ଟ ହେଉଛି EVS ଆଉ ମ୍ୟାଥ୍ସ। ମାନେ ଯେତେବେଳେ ସ୍କୁଲରେ ଆସିବି, ରିଡ଼ିଂ କରିବା ପାଇଁ ଏତେ ଭଲ ଲାଗେ, ମାନେ ଠିଆ ହେଇକି ପଢ଼ିବି।
ଆଚ୍ଛା, କୋଉ ମିସ୍, କୋଉ ଟିଚର ତମକୁ ବେଶୀ ଭଲ ପାଆନ୍ତି?
ମୁଁ ଯେଉଁ କ୍ଲାସ୍ରେ ବି ଆସିଲି, ମୋତେ ମିସ୍ ଭଲ ପାଆନ୍ତି ବହୁତ। ମୋର ଟ୍ୟୁସନ୍ ମିସ୍ ଅଛନ୍ତି, ତାଙ୍କ ନାଁ ହେଉଛି ସ୍ୱାତି ରେଖା ପାଢ଼ୀ। ଆଉ ମୋର ସ୍କୁଲ ମିସ୍ଙ୍କ ନାଁ କହୁଛି, ୟୁକେଜିରେ ପଢ଼ଉଥିଲେ, ତାଙ୍କ ନାଁ ହେଉଛି ମର୍ସି ମ୍ୟାମ୍। ଆଉ ଯିଏ ଅଛନ୍ତି ୱାନ୍ କ୍ଲାସ୍ରେ ପଢ଼ଉଥିଲେ, ତାଙ୍କ ନାଁ ହେଉଛି ସରିତା ସିଂ। ଆଉ ଏଇନା ଯିଏ ପଢ଼ଉଛନ୍ତି ଅର୍ପିତା ସାହୁ।
ଏବେ କୋଉ କ୍ଲାସ୍ ତମର?
ମୋ 2।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
DB Public School, CDS Sector 6।
ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ସମ୍ବିତ କୁମାର ଦାସ।
କ'ଣ କରନ୍ତି ସିଏ?
ସିଏ ଗୋଟେ ନ୍ୟାସନାଲ୍ ବଡି ବିଲ୍ଡର ଆଉ ବ୍ୟାଙ୍କ ମ୍ୟାନେଜର।
ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ତା ସହିତ ବଡି ବିଲ୍ଡର ବି। ଓକେ, ଆଉ ମାମା?
ସେମାନେ ଯେତେବେଳେ ମୋ ଫର୍ଷ୍ଟ ୱାର୍ଡ ବାହାରିଲା ପାପା, ସେ ମାନେ ଅଫିସକୁ ଯାଉଥିଲେ। ସେ କୋଲକାତାରେ, ଆମେ କୋଲକାତାରେ ରହୁଥିଲୁ ନା, ସିଫ୍ଟିଂ ଥିଲା, ପାପା କାମ କରୁଥିଲେ କୋଲକାତାରେ। କିନ୍ତୁ ଯେତେବେଳେ ପାପା ଡାକିଲି, ପାପା ସେ ହଁ, ମୁଁ କହ ବାବା, ମୁଁ ହାତଟାକୁ ଧରିଲି, ତାର ବାବା ଷ୍ଟାର୍ଟ କଲି।
First time? ହଁ।
ଡାଡି ପୁରା ଖୁସିରେ, ଆଉ ସେ ସେଇଠିକି ବ୍ୟାଙ୍କକୁ ଗଲେନି, ଛାଡ଼ିଦେଲେ।
ଅଫିସ ଗଲେନି ସେଦିନ?
ସେ ପୁରା କଟକରେ ସିଫ୍ଟ ହେଇଗଲେ।
ଓକେ।
ପୁରା ଖୁସିରେ।
ତମର ଫାର୍ଷ୍ଟ କଥା ବାହାରିଥିଲା ବାବା, ପାପା, ପାପା।
ତାପରେ ଯାଇକି ସବୁ ତାପରେ ସବୁ ୱାର୍ଡସ୍ କହିଲି।
ମାମା, ତାପରେ ମାମା କହିଛ। ତୁମେ ଏବେ କ'ଣ କ'ଣ ସବୁ ଆକ୍ଟିଂ କରିଛ?
ତୁମ ବିନାରେ ଏଇନା କରୁଛି ଆଦ୍ୟା କ୍ୟାରେକ୍ଟର, ଆଉ ସୁନା ଝିଅରେ କରୁଥିଲି ଅଂଶୁ କ୍ୟାରେକ୍ଟର।
ଏଇଟା କ'ଣ ସବୁ ସିରିଏଲ?
ୟେସ୍।
ଆଚ୍ଛା, ତୁମର ଲିଡ୍ ରୋଲ୍ ଅଛି ନା ଛୋଟ ରୋଲ୍ଟିଏ ଅଛି ଏଥିରେ?
ଯେତେବେଳେ ମୁଁ ସୁନା ଝିଅରେ କାମ କରୁଥିଲି, ଆମେ ପ୍ରିୟା ଦିଦିଙ୍କର ମାନେ ହିରୋଇନଙ୍କର ଝିଅ ହେଇଥିଲୁ ଦୁଇଟାଙ୍କ, ଅଂଶୁ ବଂଶୁ। ଆମେ ଦୁଇଟାଙ୍କ ସେଠି ଏତେ ମଜା କରୁ ଯେ ଏତେ ମଜା କରୁ, ଆମେ ସେଇଠି ହିଁ ଟାଇମ୍ ପାସ୍ କରୁଛୁ।
ଆଉ ଗୋଟେ ସିରିଏଲରେ?
ଆଉ ଗୋଟେ ସିରିଏଲରେ ସେଟା ତ ମୋର ପୁରା ଫ୍ରିରେ ଥାଏ, ମୁଁ ପୁରା ବୁଲୁଥାଏ ବୁଲୁଥାଏ। ସେଇଠି ବି ଟାଇମ୍ ପାଇଲେ ମୁଁ ପାଠ ପଢ଼େ ଟିକେ।
ଆଦ୍ୟା ଥିଲା ତମ ରୋଲ୍?
ଅଛି, ଆଦ୍ୟା ଅଛି।
ଏବେ ଆଦ୍ୟା ରୋଲ୍ କରୁଛ?
Yes.
ଆଦ୍ୟା କେମିତି ଝିଅଟିଏ?
ସେ ଗୋଟେ ବସ୍ତିର ଝିଅଟିଏ ସିଏ, ତାର କିନ୍ତୁ ମା ବାପା ଅଛନ୍ତି।
ବସ୍ତିର?
ଜଣେ କିଡନାପର ମୋତେ ଛାଡ଼ିକି ଜଣେ ପଠେଇଥିଲେ ଅନାଥ ଆଶ୍ରମକୁ, ଛାଡ଼ି ଦେଇଥିଲେ। ସେମିତିରେ ଯିଏକି ଭିଲିଆନ ଅଛନ୍ତି ଜଗନ କାକା, ତାଙ୍କୁ ମୁଁ ଭାଇ ବନେଇଛି। ସେ ବହୁତ ଫନି। ସୋ ମୁଁ ତାଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରେ, ସମସ୍ତଙ୍କ ସହିତ, ସବୁ ଆର୍ଟିଷ୍ଟଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ। ସମସ୍ତେ କୁହନ୍ତି କି ନିଜ ନିଜ କୁହନ୍ତି ସାର୍, ନିଜ ନିଜ ଭିତରେ କଥା ହୁଅନ୍ତି, ଏତେ କୋଶ୍ଚିନ୍ ପଚାରୁଛି ପିଲାଟା, ଏତେ ଆନ୍ସର୍ ଦେଉଛି ସାର୍, ପାଟିରେ କଥା ସରୁନି, ଏମିତି କଥା ହୁଅନ୍ତି। ମୁଁ ବି ଦେଖି ଖାଲି ମୁରୁକିକି ହସିଦିଏ।
ଆଚ୍ଛା, ତମେ ତ ବହୁତ ଗପୁଛ, ମୁଁ କ'ଣ ପଚାରିବି ବି ଜାଣିପାରୁନି।
ଆଚ୍ଛା ସାର୍, ମୁଁ ଗୋଟେ କୋଶ୍ଚିନ୍ ପଚାରିବି?
ପଚାର।
ଆପଣ କେବେ ଅ ଆ ତରକାରୀ ଖାଇଛନ୍ତି?
ଅ ଆ ତରକାରୀ? ଅ ଆରେ ତରକାରୀ ହୁଏନି ମାମା, ଅ ଆ ପାଠ ଥାଏ ଲେଖିବା ପାଇଁ, ପଢିବା ପାଇଁ।
ଆପଣ ଅ ଆ ତରକାରୀ ଖାଇନାହାନ୍ତି? ଅରେ ହେଉଛି ଅଣ୍ଡା, ଆରେ ହେଉଛି ଆଳୁ।
ଅଣ୍ଡା ଆଳୁ ତରକାରୀ, ସେଟା ହଉଛି ଅ ଆ ତରକାରୀ।
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ମୋ ପାଖରେ ବହୁତ ସାରା କ୍ୱେଶ୍ଚିନ୍ ଅଛି।
ତ ଆଜି ମୁଁ ତମ କ୍ୱେଶ୍ଚିନ୍ର ଆନ୍ସର ଦେବି।
ଆପଣ ମୋତେ ପଚାରିବେ, ମୁଁ ଆପଣଙ୍କୁ ପଚାରିବି।
ଚଲୋ, ପଚାର।
ଆପଣ ଗୋଟେ ଜିନିଷ କୁହନ୍ତୁ ଯେ ଆମ ଜିନିଷ ବି ନିଏ, ପଇସା ବି ନିଏ।
ଯିଏ ମୋ ଜିନିଷ ବି ନିଏ, ପଇସା ବି ନିଏ।
ଆପଣ ବି ଯାଇଛନ୍ତି, ମୁଁ ବି ଯାଇଛି।
ନିଆଁ, ଫାୟାର, ଜିନିଷ ପଇସା ସବୁ ନେଇଯାଏ। ଟିକେ ହିଣ୍ଟସ୍ ଦିଅ।
ହିଣ୍ଟସ୍, ସିଏ ଆମକୁ ବସାଏ, କଥାବାର୍ତ୍ତା କରେ, ତାପରେ ଆମର ମସାଜ କରେ, ତାପରେ
ସେଲୁନରେ ବାର୍ବର ପଇସା ଦିଏ, ଆମ ଚେୟାର ବି ଦିଏ।
ଆଉ ଗୋଟେ ହେଲା।
ଓ ମାଇ ଗଡ୍, ହଁ।
ମାନେ ଆପଣ ସିରିୟସ୍ ହେଇଗଲେଣି?
ନାଇଁ, ଆଜି ମୁଁ ଫସି ଯାଇଛି ପୁରା। ପଚାର।
ନା ହଉଛି ସେ ଗୋଟେ କଲର ବି ଆଉ ଫ୍ରୁଟ୍ ବି। ଏଇଟା ବହୁତ ଭଲରେ ଜାଣିଛନ୍ତି ଆପଣ। ସେ
ଲିଚି, ଲିଚୁ।
ସେ କୋଟଟା ବି ପିନ୍ଧିଛନ୍ତି ଆପଣ ସେ କଲରର।
ଅରେଞ୍ଜ।
ଇଏ।
ମୁଁ ଟିକେ ପଚାରିବି ଏଥର। ଓକେ, ଆଚ୍ଛା, ତୁମେ ଯୋଉ ଆକ୍ଟିଂ କର, ମନେ ଅଛି କିଛି ଡାଇଲଗ, କିଛି ଆକ୍ଟିଂ ସବୁ ମନେ ଅଛି?
ହଁ, ତୁମ ବିନା ଡାଇଲଗ ଗୋଟେ ମନେ ଅଛି।
ମନେ ଅଛି, ଟିକେ କହିଲ।
ହେ ମା ତାରିଣୀ, ତୁ ଏମିତି କିଛି କର ଯେ ଡକ୍ଟର ଆଣ୍ଟି ମୋ ପାଖରେ ସବୁଦିନ ରୁହନ୍ତୁ, କାହିଁକି ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ତୁ ମୋର ସବୁ କଥା ରଖୁ ମା, ଏଇ କଥାଟା ବି ରଖିଦେ ନା ମା।
ଲୋମ ଟାଙ୍କୁରି ଗଲା, ହଠାତ୍ କାନ୍ଦି ପକଉଛୁ, ହଠାତ୍ ସିରିୟସ୍ ହେଇଯାଉଛ। ହଁ।
ମାନେ ମୋ ଆଖିରୁ ଲିଟରାଲି ଲୁହ ବାହାରିବାକୁ ଆସିଲାଣି।
ଲିଟରାଲି ଲୁହ ବାହାରିଲାଣି?
ଆସୁଛି, କିନ୍ତୁ ହସ ବହୁତ ଜୋର ମାରୁଛି।
ଆଖିରୁ ଲୁହ ପଳେଇ ଆସୁଛି ଆଖି?
ପଳେଇଲା।
ପଳେଇଲା।
ଢୋକିଦେଲା।
ଲୁହକୁ ଢୋକିଦେଲ। ଲୁହକୁ ଢୋକିବାର ଜାଣିଛ ତମେ? ଆକ୍ଟିଂ କଲାବେଳେ ଅଟୋମେଟିକ ଲୁହ ବାହାରି ପଡେ ଆଖିରୁ?
ମାନେ କେମିତି ମଝିରେ ମଝିରେ ମୋ ମୁଡ୍ ଏତେ ଫନି ଥାଏ କି ମୋତେ ପାଣି ନେବାକୁ ପଡ଼େ, କିନ୍ତୁ ମୁଁ କାନ୍ଦେ। କିଛିଟା ସିନ୍ସରେ ମୁଁ କାନ୍ଦେ, ଆଖି ଛଳଛଳ ହେଇଯାଏ।
ଯଦି ହସେଇବା ପାଇଁ କୁହାହବ, ହସେଇ ପାରିବ କିଛି ବି କହିକି?
ଆପଣ ଭାବୁଛନ୍ତି?
ହଁ।
ଆପଣ ଭାବୁଛନ୍ତି?
ମତେ ହସେଇ ପାରିବ ବୋଲି ବା ସମସ୍ତଙ୍କୁ ହସେଇ?
Yes.
କେମିତି ହସାଅ?
ଆପଣ ଟପିକ୍ ଦିଅନ୍ତୁ, ସେଇଥିରେ ଆପଣ ହସି ହସିକା କରିଦେବି।
ମୁଁ ଗୋଟେ ଟପିକ୍ ଦଉଛି, ଏଇ ଟପିକଟାକୁ ତୁମେ ଆକ୍ଟିଂ କରିକି କହିବ।
ଫନିରେ।
ଫନିରେ। ପାପା ଅଫିସରୁ ଫେରିଛନ୍ତି, ତୁମେ ତାଙ୍କୁ କହିଥିଲ ଗୋଟେ ଜିନିଷଟେ ଆଣିବା ପାଇଁ, ତୁମର ବାର୍ଥଡେ ଆସୁଛି, ସେ ଆଣିପାରିନାହାନ୍ତି, ଭୁଲି ଯାଇଛନ୍ତି। ତୁମେ ଘରକୁ ଆସିଲା ପରେ ଦେଖୁଛ ଯେ ପାପା ଆଣିନାହାନ୍ତି ଜିନିଷଟା, ତ କେମିତି ପାପାଙ୍କୁ କହୁଛ?
ହସ, କାନ୍ଦ, ରାଗ ସବୁ ମିଶେଇକି କହିବି।
ସବୁ ମିଶେଇକି କହିପାରିବ? କୁହ କୁହ।
ୟେସ୍। ପାପା, ତୁମ ପାଇଁ ଗିଫ୍ଟ ଆଣିଛ ନା? କହିଥିଲି ପରା ଆଣିବା ପାଇଁ। ପାପା, କେବେଠାରୁ କହିଲିଣି କହିଲ? କାଲିଠାରୁ କହିଲିଣି, ପହରଦିନଠୁ ବି କହିଲିଣି। ପାପା, ମୋ ବର୍ଥଡେ ବି ଆସିଲାଣି, ସେମିତି ବି ଭୁଲିଯିବ କି? ଆଜି ଯେମିତିଆ ଭୁଲିଗଲ। ପାପା, ଦବ ନା ଦବନି କହିଦିଅ। ତମ ବାର୍ଥଡେ ଆସିଲେ ମୁଁ ଦେବିନି, ମନେ ରଖିଥାଅ। ଆଜି ହିଁ ଦରକାର। ପାପା, ଦବନି? ଦବନି? ଆଜି ଦରକାର, ଆଜି ଦରକାର, ଆଜି ଦରକାର, ଆଜି ଦରକାର।
ଓ ମାଇ ଗଡ୍, ଗୋଟିଏ ଜିନିଷକୁ। ତୁମର ଫେଭରାଇଟ୍ ଆକ୍ଟର କିଏ?
ଆଗକୁ ହଉଛନ୍ତି ମୋ ପାପା ଫେଭରେଟ୍ ଆକ୍ଟର, ତାପରେ ହଉଛନ୍ତି ବାବୁଶାନ ସାର୍, ଆଉ ହଉଛନ୍ତି ଅନୁଭବ ସାର୍।
ଆଚ୍ଛା, ତୁମେ ଯେତେବେଳେ ବଡ଼ ହେଇଯିବ ଏମାନଙ୍କ ସହିତ ଆକ୍ଟିଂ କରିବା ପାଇଁ ଚାହିଁବ କି?
ଚାହୁଁଛି।
ଏବେ ବି ଯଦି କିଛି ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିବ, ସେମାନଙ୍କ ସହିତ କରିବ?
ଭୂତ ରୋଲ୍ ତ ଆହୁରି ବଢ଼ିଆ ହେଇପାରିବ।
ଭୂତ ରୋଲ?
ଯେମିତିକି ଏଇନା ବୋଉ ବୁଟୁ ଭୂତ ଆସୁଛି, ଅପରାଜିତା ମ୍ୟାମ୍ କରିଛନ୍ତି, ସେଇଥିରେ ବହୁତ ବଢ଼ିଆ ଲାଗୁଛି। ସିଏ ମାନେ ଏତେ ବଢ଼ିଆ ଗାଇଛନ୍ତି ଲାଲ ଟୁକ୍ ଟୁକ୍ରେ, ସେ ଭଏସ୍ ଏତେ ବଢ଼ିଆ, ସିଏ ଆକ୍ଟିଂ ବି କରୁଛନ୍ତି, ସେ ଭଏସ୍ ବି ଦେଇଛନ୍ତି, ମାନେ ଗୀତ ବି ଗାଇଛନ୍ତି।
କିଏ? କିଏ?
ଅପରାଜିତା ମ୍ୟାମ୍।
ଅପରାଜିତା ମ୍ୟାମ୍। ତମେ ତାଙ୍କ ପରି ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛ?
ହବାକୁ ଚାହୁଁଛି, ବଟ୍ ଏବେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଅଛି।
ବଡ଼ ହେଲେ ଆଉ ଟିକେ ଭଲ ଆକ୍ଟିଂ କରିବ।
ମୁଁ ଚେଷ୍ଟା କରୁଛି।
ବୋଉ ବୁଟୁ ଭୂତ ଏବେ ଦେଖିଥିଲ?
ବହୁତ ଭଲ ଲାଗିଥିଲା। ମାନେ ଯିଏ ମନ୍ଦାକିନୀ ଆଣ୍ଟି ଅଛନ୍ତି, ସେ ଯେଉଁ କରିଛନ୍ତି ଆକ୍ଟିଂ, ସିଏ ଏତେ ଏତେ ସିରିୟସ୍ ଆକ୍ଟିଂ କରିଦେଇଛନ୍ତି ଭୂତର, ମୁଁ ଦେଖିଲେ ହିଁ ଡରିଗଲି, ଆଉ ସେଟା ଦେଖିବାକୁ ଚାହିଁଲିନି। ସେ ଏତେ ଡରାବନା ହେଇଗଲି, ସେ ମନଷ୍ଟର, ପୁରା ମନଷ୍ଟର। ମୋତେ ଆଉ ରାତିକୁ ନିଦ ଆସିଲାନି। ମୁଁ ଖାଲି ରାତିକୁ ଜୟ ଜଗତି ଜୟ, ମୁଁ ସେ ମୂର୍ତ୍ତିକୁ ଆଣି ଡରିକି ଶୋଇଲି। ହଁ, ବହୁତ ଜୋର ଡର ଲାଗିଲା।
ଡର ଲାଗିଲା?
ମୋ ସ୍କୁଲ ବି ମନ୍ଦାକିନୀ ଆଣ୍ଟି ତାଙ୍କର ନକଲି, ତାଙ୍କ ସର୍ଟସ୍ ଦେଖେ, ସେ କୁହନ୍ତି ବାଇଟ୍ରେ ସେ କହିଥିଲେ ସେ ଜିଭଟାକୁ ପୁରା ଛଡ଼େଇଛନ୍ତି, ନକଲି ଜିଭଟା।
ଠାକୁରଙ୍କୁ ଧରିଲେ ଆଉ ଭୂତ ଆସିବନି।
ତାଙ୍କ ଅସଲି ଜିଭ ଛଡ଼େଇଲେ ସେ ଡାଇଲଗ୍ କହିପାରିବେନି। ମୁଁ ଜାଣିଛି ଟ୍ରିକ୍ଟା, ଜିଭଟାକୁ ଏ ତଳେ ରଖିଲେ, ସେ ନକଲି ଜିଭଟାକୁ ତାଙ୍କ ମଝିରେ ମିଡଲ୍ କରି କେମିତି ଷ୍ଟ୍ରଗଲ୍ କରି ରଖିଥିବେ, ସେ ପୁରା ଇଏ କରିକି ତାଙ୍କ ସାର୍ପ ଦାନ୍ତ ସେ ଯେମିତି ଛଡ଼େଇଥିଲେ ନା, ପୁରା ରକ୍ତ। ସେ କଥାଟା କହିଲେ ତ ବହୁତ ଡର ଲାଗୁଛି।
ଆଚ୍ଛା, ତୁମେ ପୁଣି ଭୂତ ହବ କହୁଛ ଫିଲ୍ମରେ?
ମାନେ ସିଏ ଯେମିତି ଆକ୍ଟିଂ କରିଥିଲେ ନା ଭୂତର, ସେଇ କଥାଟାକୁ ମୋତେ ଡର ଲାଗୁଛି, କିନ୍ତୁ ମୁଁ ଯେମିତି ଆକ୍ଟିଂ କରିବି ନା ସେମିତି ମୋତେ ଡର ଲାଗୁନି।
ତମେ ଭୂତ ଆକ୍ଟିଂ କେମିତି କରିବ? ତମକୁ ଯଦି ଗୋଟେ ଆକ୍ଟିଂ କରିବା ପାଇଁ କୁହାହବ ଭୂତର?
ଭାଇ, ମୁଁ ଭୁଲି ଯାଇଛି, ସମସ୍ତଙ୍କ ପାଳି ସରିଲାଣି, ଏବେ ତୋ ପାଳି।
ମାଇ ଗଡ୍, ଆଶ୍ଚର୍ଯ୍ୟ ହଉଛି ତମକୁ ଦେଖି।
ମେକଅପ୍ ହେଇଗଲେ ତ ଆହୁରି ଡର ଲାଗିବ ନିଜକୁ ଦେଖିବା ପାଇଁ।
ହଁ, ଆଜି ମୋର କିଛି ପ୍ରଶ୍ନ ହିଁ ପଚାରିବାର ନାହିଁ, ମୁଁ କେବଳ ତମ କଥା ହିଁ ଶୁଣିବି। ତୁମେ ମତେ ଚିହ୍ନିଛ?
ୟେସ୍।
କିଏ ମୁଁ?
ସଂଗ୍ରାମ ସାର୍।
ସାର୍ ନାହିଁ, ଅଙ୍କଲ।
ସଂଗ୍ରାମ ଅଙ୍କଲ।
ତମେ ଦେଖିଥିଲ ମତେ ଆଗରୁ କେବେ? କୋଉଠି ଦେଖିଛ?
ଆପଣ ତ ମାଙ୍କେର ଅଡ଼ିସନ୍ ନଥିଲେ ସେତେବେଳେ ଦେଖିଛି।
କଣ ଦେଖିଲ?
ଆଗ ମାଙ୍କେ କହିଲା, ଆପଣ ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ବଡ଼ ହେଲେ ଡକ୍ଟର ହେବି, ଆପଣଙ୍କୁ ଆଗ ଇଞ୍ଜେକ୍ସନ୍ ଫୋଡ଼ିବି।
ଓ ମାଇ ଗଡ୍।
ମୁଁ ବି ଆକ୍ଚୁଆଲି ବଡ଼ ହେଲେ ଡକ୍ଟର ହେବି। ମୋତେ ଡକ୍ଟର ହେବା ପାଇଁ ବହୁତ ଇଚ୍ଛା ଥିଲା, ଡକ୍ଟର ସହିତ ଆକ୍ଟର ବନିବି। ମୋ ଅଜାଙ୍କର ସ୍ୱପ୍ନ ଥିଲା କି ମୁଁ ବହୁତ ବଡ଼ ହେଇକି ଡକ୍ଟର ବନିବି।
ତମେ ଏତେ କଥା କୋଉଠି ଶିଖିଛ?
ନାହାନ୍ତି।
ଯାଙ୍କର ସ୍ୱପ୍ନ ଥିଲା, ମୋର ଆଶା ରହିଲା, ଏ ଶବ୍ଦ, ଏ କଥା କିଏ ଶିଖେଇଛନ୍ତି ତମକୁ ଏତେ ସବୁ?
ମାମା ମୋତେ ସେମିତିଆ ଗପ କୁହନ୍ତି ଗାଁର, ଯେଉଁଠିକି ରିଅଲ୍ ଇନସିଡେଣ୍ଟ କଥା କୁହନ୍ତି।
ସେଟା ପିଲାବେଳୁ ଶିଖି ଶିଖି ସବୁ ଶବ୍ଦ ଗୁଡ଼ା ଶିଖି ଯାଇଛ?
ମାମା ବହୁତ ଭଲ ଭଲ ଗପ କୁହନ୍ତି, ଠାକୁରଙ୍କ ଗପ କୁହନ୍ତି, ଭୂତର ଗପ କୁହନ୍ତି। ଭୂତର ଗପ କୁହନ୍ତି, ସେଇଟା ଆମ ମାମୁଁ ଘରର ଇନସିଡେଣ୍ଟ, ରିଅଲ୍
ଓକେ, ଇନସିଡେଣ୍ଟ।
ଇନସିଡେଣ୍ଟ।
ତମେ ଯୋଉ ଆକ୍ଟିଂ କରିଛ, ଆଉ କିଛି ଡାଇଲଗ ତୁମର ମନେ ଅଛି? କହିଲ ଗୋଟେ, କହିଲ ଟିକେ।
ହଁ, ସୁନାଚିର ଡାଇଲଗ ଅଛି। ଆରେ ଆରେ, ଗାଡ଼ି କ'ଣ ଚଲାଉଛନ୍ତି? ଯଦି ୟାଙ୍କର କିଛି ହେଇଯାଇଥାନ୍ତା? ରୁହନ୍ତୁ, ମୁଁ କହୁଛି, ମୁଁ ଗୋଟେ ଛୋଟ ଝିଅ ବୋଲି। ତେବେ ହଁ, ମୋ ମାମା କୁହନ୍ତି ମୁଁ ଛୋଟରୁ ବଡ଼ ହଉଛି, ଭୁଲ ଠିକ ବି ବୁଝୁଛି। ଆଉ ହଁ, ମୋ ମାମା ଏଇଆ ବି କୁହନ୍ତି, ଭୁଲ କହିଲେ ସହିବା ଉଚିତ ନୁହଁ, ବିରୋଧ କରିବା ଉଚିତ।
ଚମତ୍କାର। ଆଚ୍ଛା, ତୁମେ ଗୀତ ବି ଗାଇପାର ମାମା?
ମୁଁ ଟିକେ ଟିକେ ଗାଇପାରେ।
ଟିକେ ଗାଇବନି ଗୋଟେ ଗୀତଟେ ଟିକେ?
କି ସୁନ୍ଦର ଆହା, କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ବଲିଉଡରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କୋଉ ଆକ୍ଟର ଆକ୍ଟ୍ରେସ୍ ସବୁ ଭଲ ଲାଗନ୍ତି?
ମୋର ଫେଭରେଟ୍ ହେଉଛନ୍ତି ଶାହରୁଖ ଖାନ ଆଉ ସଲମାନ ଖାନ ଆଉ ଦୀପିକା ପାଦୁକୋନ।
ଏମାନଙ୍କର କିଛି ଆକ୍ଟିଂ ଦେଖିଛ?
ହଁ, ଦେଖିଛି। ଶାହରୁଖ ଖାନ ଦେଖିଛି, ଯବାନ ଦେଖିଛି, ତାଙ୍କର ବହୁତ ଗୁଡ଼ାଏ ଫିଲ୍ମ ଅଛି, ପଠାନ ଦେଖିଛି, ସଲମାନ ଖାନଙ୍କର ବି ଫିଲ୍ମ ଦେଖିଛି, ବଜରଙ୍ଗୀ ଭାଇଜାନ। ତାପରେ ଦୀପିକା ପାଦୁକୋନ କରିଥିଲେ, ତାଙ୍କର ମୁଁ ବହୁତ ଫିଲ୍ମ ଦେଖିଛି।
ଦୀପିକା ପାଦୁକୋନଙ୍କର ଗୋଟେ ଫାର୍ଷ୍ଟ ଫିଲ୍ମରେ ଗୋଟେ ଡାଇଲଗ ଥିଲା ଏକ ଚୁଟକି ସିନ୍ଦୁର, ଦେଖିଛ ସେ ଫିଲ୍ମ? ତୁମେ ମନେ ଅଛି?
ମୁଁ ତ ଦିଦି ନମ୍ବର ୱାନ୍ ସେଟା କହିଥିଲି।
କହିଥିଲ?
ଏବେ ଯାଇ ମନେ ଅଛି।
କହିପାରିବ?
ହଁ, ଲିପି ଦିଦି ପୁରା ହସି ହସି ଗଡ଼ିଗଲେ।
କହିଲ। କହିଲ, କହିଲ, କହିଲ।
एक चुटकी सिंदूर की कीमत तुम क्या जानो रमेश बाबू, ईश्वर के आशीर्वाद होती है एक चुटकी सिंदूर। हर औरत का ख्वाब होता है एक चुटकी सिंदूर।
ସୁଟିଂ ସେଟ୍କୁ କାହା ସହିତ ଯାଅ?
ମାମା କେତେବେଳେ କେତେବେଳେ ପାଇଲଟ ଏପିସୋଡ ହେଲେ ପାପା କେତେବେଳେ ଯାଆନ୍ତି, କିନ୍ତୁ ଦି ଜଣ ବି ଯାଆନ୍ତି।
ପାଇଲଟ ଏପିସୋଡ କେତେ ସମୟ ପର୍ଯ୍ୟନ୍ତ ଚାଲେ ଏମିତି ସୁଟିଂ ସବୁ?
ଚାଲେ ବହୁତ ଡେରି।
ବହୁତ ପୁରା ଦିନ ଦିନ ଚାଲେ?
ହଁ, ମାନେ ଡେରି ହୁଏ, ବଟ୍ ଶୀଘ୍ର ଛାଡ଼ନ୍ତି, ଗୋଟେ ଦିନ ଗୋଟେ ଗୋଟେ ଦିନ ଛାଡ଼ନ୍ତି ଶୀଘ୍ର।
ତମକୁ ଯେତେ ଡାଇଲଗ ସବୁ କରିଛ, ଯେତେ ଆକ୍ଟିଂ କରିଛ, ତା ଭିତରେ କୋଉ ସିନ୍ଟା ତମକୁ ବେଶୀ ଭଲ ଲାଗିଥିଲା?
ତୁମ ବିନାରେ ମୁଁ ଗୋଟେ ମା ତାରିଣୀଙ୍କ କ୍ୟାରେକ୍ଟର କରିଛି, ସେଇଟା ମୋତେ ବହୁତ ଖୁସି ଲାଗିଲା କରିକି, ସେଥିରେ TRP ଟିକେ ବଢ଼ି ଯାଇଥିଲା।
ଚ୍ୟାନେଲ TRP ସେଥିରେ ବଢିଥିଲା ବୋଲି ତମକୁ ଖୁସି ଲାଗିଥିଲା?
ହଁ, ସେଇଥିରେ ଆସିଥିଲେ, ମିଠା ନେଇକି ଆସିଥିଲେ।
ତମର କଷ୍ଟ୍ୟୁମ୍ କ'ଣ ଥିଲା ସେଥିରେ? କ'ଣ ପିନ୍ଧିଥିଲ?
ମାନେ ଅନାଥ ଆଶ୍ରମରେ ରହୁଛି ନା, ଛିଣ୍ଡା ଫଣ୍ଡା ଡ୍ରେସ୍।
ହଁ ହଁ ସେଟା ପିନ୍ଧିଥିଲ?
ଏଇନା ଘରକୁ ଯେହେତୁ ଆସିଗଲିଣି, ମୋ ପାଖରେ ଡ୍ରେସ୍ ନାହିଁ, ଡ୍ରେସ୍ କିଣିବା ସିନ୍ ଅଛି ଯେ ମୋ ପାପା ଆଇଛନ୍ତି, ସିଏ ମୋତେ ଡ୍ରେସ୍ କିଣିକି ଦେବେ ୟା ନାଇଁ ଜଣା ନାହିଁ, ବଟ୍ ଦେବେ।
ଆଚ୍ଛା, ଅନାଥ ଆଶ୍ରମରେ ଯେତେବେଳେ ତୁମେ ଆକ୍ଟିଂ କରୁଛ, ଯାଇଥିଲ ରିଅଲ ଅନାଥ ଆଶ୍ରମ ଦେଖିବା ପାଇଁ କିଛି ଯାଇଥିଲ?
ମୋ ବର୍ଥଡେ ଯେତେବେଳେ ମୁଁ ବୃଦ୍ଧା ଅନାଥ ଆଶ୍ରମ ଯାଏ, ବୃଦ୍ଧାଶ୍ରମ ଯାଏ, ଓଲ୍ଡ ଏଜ୍ ଆଶ୍ରମ ଯାଏ, ସେଇଠି ମିଠା ବାଣ୍ଟେ, ଭଲ ଭଲ ଖାଇବା ବାଣ୍ଟେ, ଏମିତି କରିକି ବହୁତ ଖୁସି ଲାଗେ।
କ'ଣ କର ସେଠି? ଅନାଥ ଆଶ୍ରମ ତୁମେ ଦେଖିଛ?
ହଁ, ବହୁତ ଅନାଥ ଛୁଆ ଥାଆନ୍ତି, ଏମିତି ଦେଖି ଦୁଃଖ ବି ଲାଗେ। ତାଙ୍କ ମା ବାପା ନାହାନ୍ତି, ଯିଏ ସିଙ୍ଗଲ ଥାନ୍ତି, ସେ ତାଙ୍କ ପାଖରେ ମା ବାପା ନଥାନ୍ତି, ସେ ଅନାଥ ଥାନ୍ତି।
ତ ତମକୁ ଖୁସି ଲାଗେ ଯେ ଭଗବାନ ମତେ ସବୁ ଦେଇଛନ୍ତି, ବାପା ମା ପରିବାର ମୋର ସବୁ ଅଛି ପାଖରେ, ବହୁତ ଖୁସି ଲାଗେ?
ହଁ, ଅଛନ୍ତି, ବଟ୍ ଯାହାଙ୍କ ପାଖରେ ନଥାଏ ଦୁଃଖ ଲାଗେ, କିନ୍ତୁ ବାଣ୍ଟିବା ପାଇଁ ଭଲ ଲାଗେ ଯେ ମୁଁ ମନେ ମନେ ଭାବେ କି ଯାହା ହଉ ମୋର ଯିଏ ଭାଇ ଭଉଣୀ ଅଛନ୍ତି ଅନାଥ ଆଶ୍ରମରେ, ଦେବକନ୍ୟାରେ କି ସେଇ ପୁଅ ପିଲାଙ୍କ ଆଶ୍ରମ ଯିଏ ବି ଅଛନ୍ତି, ଭଲ ଲାଗୁଛି ବାଣ୍ଟିବା ପାଇଁ, ଭଲ ଲାଗୁଛି ଏମିତି ଭାଇ ଭଉଣୀ ବି ଥାଆନ୍ତୁ।
ତମକୁ ପାପା ଆଉ ମାମା ଉଭୟ ସ୍ନେହ କରନ୍ତି ନା କାହାର ଟିକେ ବେଶୀ ସ୍ନେହ ମିଳେ?
ନା, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଫ୍ୟାମିଲି ମେମ୍ବର୍ସ ବହୁତ ଭଲ ପାଆନ୍ତି ମୋତେ।
ମାମା, ବେଳେବେଳେ ପିଲାମାନଙ୍କୁ ନେଇକି ପାପା ମାମାଙ୍କ ଭିତରେ ଟିକେ ଟିକେ ଝଗଡ଼ା ହୁଏ। ତୁମର ପାପା ମାମାଙ୍କ ଭିତରେ କେବେ କେମିତି ଝଗଡ଼ା ହୁଏ ତମକୁ ନେଇକି?
ମୋତେ ନେଇକି ଝଗଡ଼ା ହେଇନି, କିନ୍ତୁ ଅନ୍ୟ ବିଷୟରେ ଝଗଡ଼ା ହେଇଛି, ମୋ ବିଷୟରେ ବି ଝଗଡ଼ା ହେଇଛି, ବଟ୍ ଗୋଟିଏ ଦିନ ଝଗଡ଼ା ହେଇଛି, ବାକି ସବୁଦିନ ଭଲରେ ରୁହନ୍ତି ବାବା।
ଗୋଟେ ଦିନ ତ ଭଲ ରୁହନ୍ତି। ଆଚ୍ଛା, ଝଗଡ଼ା ଯଦି କେବେ ହୁଏ ବଡ଼ମାନଙ୍କ ଭିତରେ, ତୁମେ କେବେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛ? କରିଛ? କ'ଣ କର?
ହେଇଯାଇଛି କିନ୍ତୁ ପୂର୍ଣ୍ଣ।
ହଁ ହଁ, କ'ଣ କରିଥିଲ?
ହଁ, ମୋ ମାମା ବାବା ଝଗଡ଼ା ଲାଗୁଥିବେ, ମୁଁ ପୁରା ଡରକୁ ହିମ୍ମତ କରି ଯାଇଥିବି, ପୁରା ପ୍ରିପେୟାର ହେଇକି ଯାଇଥିବି। ମୋତେ ବହୁତ ଡର ଲାଗେ ନା। ମାମା ଏକ ତ ରାଗି, ପାପା ବି ରାଗି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ପାପା ମାମା ରାଗି ନୁହଁ, ବଟ୍ ଭଲ।
ତୁମେ କେମିତି ସେମାନଙ୍କ ଝଗଡ଼ା ଅଟକାଅ?
ଯାଏ ଧୁମ ଧୁମ କିନା ଯାଏ କରି, ବାସ୍ ବାସ୍ ହୋ ମୋ ମା ବାପା ଥାଉ, ଓମ୍ ଜୟ ଜଗଦୀଶ ହରି ଥାଉ, ଗୋଟେ 100 କୋଟିଏ ମୁଣ୍ଡିଆ ମାରିବି ପଛେ ଝଗଡ଼ା ଆଉ ଲାଗନ୍ତୁ ନାହିଁ ମୋ ମା ବାପା ସାଙ୍ଗରେ।
ତ ସେତିକିରେ ସେମାନେ ହସିକି ତାଙ୍କ ସବୁ ରାଗ ପଳଉଥିବ,
ପୁରା ମୁଁ ପୁରା ମୁଣ୍ଡ କୁଲ ହେଇଯାଏ, ପୁରା ମାଇଣ୍ଡ କୁଲ, ମାଇଣ୍ଡ ପୁରା କୁଲ ହେଇ।
ସମସ୍ତେ ହସି ଯାଉଥିବେ, ସେଥିରେ ଝଗଡ଼ା ହିଁ ପଳଉଥିବ, ରାଗ ହିଁ ପଳଉଥିବ। ତୁମ ପରି ଝିଅଟିଏ ଘରେ ଥିଲେ କେହି ଝଗଡ଼ା ହିଁ ଲାଗିବା ପାଇଁ ଚାହିଁବେନି। ତମେ ଏତେ ଫନି।
ନା, ଯେହେତୁ କି ମୁଁ ଘରେ ବହୁତ ଫନି ଆଉ ମୁଁ ସିଙ୍ଗଲ, ମାନେ ମୁଁ ଗୋଟିଏ ଘରର ଝିଅ, ତାପରେ ମୁଁ କିଛି ଭାଇ ଭଉଣୀ ଖେଳିବା ପାଇଁ ପାଉନି, ଯେତିକି ସ୍କୁଲରେ ମୁଁ ଟାଇମ୍ ସ୍ପେଣ୍ଡ କରିପାରୁଛି ମୋ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ।
ତମର ଭଲ ଫ୍ରେଣ୍ଡ ସବୁ କିଏ ଅଛନ୍ତି ସ୍କୁଲରେ?
ଆଗ ମୋର ଦିଦା, ଯିଏକି ବେଷ୍ଟି, ସିଏ ମୋର ବହୁତ ଭଲ ଫ୍ରେଣ୍ଡ।
ଦିଦା ମାନେ?
ଦିଦା ମାନେ ଜେଜେମା, ଦାଦୁ।
ଜେଜେମାଙ୍କୁ ଦାଦି ଡାକନ୍ତି, ତୁମେ ଦିଦା ଡାକ। ଆଚ୍ଛା, ବଙ୍ଗାଳୀ ନୁହଁ, ଓଡ଼ିଆ, କିନ୍ତୁ ଦିଦା ଡାକ।
ମୁଁ କିନ୍ତୁ ବଙ୍ଗାଳୀ ନୁହଁ। ହଁ, ସେ ହଁ, ଆମେ ସେଇଠୁ ଶିଖିଛୁ ନା।
ବଙ୍ଗାଳୀ ଟିକେ ମୁଁ ଟିକେ ଶିଖିଛି। ସେ ଖାଇବାକୁ ଜୋଲ କୁହନ୍ତି।
ଜୋଲ ପାଣିକୁ କୁହନ୍ତି।
ଖାନା ବି ଆମେ ଜୋଲ ଖାବ କୁହନ୍ତି ନା।
ପାଣିଟାକୁ, ପାଣି ପିଇବାଟାକୁ ଆମେ ଜୋଲ ଖାବ।
ସେମିତିରେ ବି ସିଏ ମୋର ବହୁତ ଭଲ ଫ୍ରେଣ୍ଡ। ସିଏ ମୋ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରିଥାଏ। ଯେତେବେଳେ ମୁଁ କରେ ତା ସହିତ ଗପୁଥାଏ, ସବୁବେଳେ ଗପୁଥାଏ, ଗପୁଥାଏ, ଗପୁଥାଏ।
ଆଚ୍ଛା, ଜେଜିମାଙ୍କୁ ଛାଡ଼ିଦେଲା ପରେ ଆଉ କିଏ ବେଷ୍ଟ ଫ୍ରେଣ୍ଡ ସବୁ ଅଛନ୍ତି?
ଅଛନ୍ତି, ସ୍କୁଲ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଟ୍ୟୁସନ୍ ବେଷ୍ଟ ଫ୍ରେଣ୍ଡ ବି ଅଛନ୍ତି। ମୋର ବହୁତ ସାରା ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
କ୍ଲାସରେ ତୁମେ କ'ଣ ପୋଜିସନରେ ରହୁଛ?
ଥର୍ଡ଼ ରହୁଛି, ଫୋର୍ଥ ରହୁଛି, ଫର୍ଷ୍ଟ ରହୁଛି, ସବୁଥିରେ ମୁଁ
କ୍ଲାସରେ ସବୁଠୁ ବେଶୀ ଭଲ ପାଠ ପଢୁଛନ୍ତି କୋଉମାନେ?
ଫାଷ୍ଟ ହୁଏ ମୁଁ ହୁଏ, ଆଉ ଆରାଧ୍ୟା ହୁଏ ସିଏ, ଆଉ ସୃଷ୍ଟି ଶ୍ରେଷ୍ଠାଦିତ୍ୟା ସବୁ ଏମିତି ଥାଆନ୍ତି।
ଆଚ୍ଛା, ତୁମେ ଯେତେବେଳେ ଟିଭିରେ ବାହାରୁଛ, ସିନେମାରେ ବାହାରୁଛ, ସାଙ୍ଗମାନେ ସବୁ କ'ଣ କହନ୍ତି?
ଏ ତୁ କାଲି ସେଇଟା କରିଥିଲୁ ନା, ଏଇଟା କରିଥିଲୁ ନା, ପାଚିରି କେମିତି ଗଲୁ, ଏମିତି କେମିତି ଗଲୁ, ପଡ଼ିଗଲୁ ନା, କଷ୍ଟ ହେଇଛି ନା? କହିଲି କି ନାଇଁ ନାଇଁ, ସେମିତି କିଛି ନା। ଆମର ଗୋଟେ ଷ୍ଟୁଲ୍ ନିଅନ୍ତି, ପାଚେରୀ ଉପରେ ଦେଇକି ଆମର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ସୌମ୍ୟ ସାର୍, ସେ ମୋତେ ଟେକିଲେ। ଯେତେବେଳେ ପାଚେରୀ ଡେଇଁବା ସିନ୍ ଥିଲା ଏପିସୋଡ଼ 9, ବହୁତ କଷ୍ଟ ହେଲା, ବଟ୍ ମଜା ଲାଗିଲା ଡେଇଁବା ପାଇଁ। ସାର୍ ମୋତେ ଏମିତି କ୍ୱେଶ୍ଚିନ୍ ପଚାରନ୍ତୁ କି ଏପିସୋଡ଼ ସରୁ ହିଁ ନା, ମୁଁ ତ ଏଇଠି ବହୁତ ଆରାମରେ ବସିଛି।
ମାନେ ଏଇ ଏପିସୋଡ ସାରିବାନି?
ୟେସ୍।
ଶ୍ରେୟାଂଶୀ, ତୁମେ କାହା ପରି ଦେଖାଯାଅ? କୌଣସି ବଡ଼ ଅଭିନେତ୍ରୀ ପରି, ହିରୋଇନ ପରି ବଲିଉଡର ଜାଣିଛ?
ସେମିତି ନାହିଁ।
ହଁ, ମତେ ଟିକେ ଫିଲ୍ ହେଉଛି ସେମିତି। ଯୋଉ ଆଲିଆ ଭଟ୍ଟଙ୍କ ଫେସ୍ ଯେମିତି, ତମ ଫେସ୍ ମତେ ଟିକେ ଟିକେ ସେମିତି ଲାଗୁଛି। ତାଙ୍କର ଛୁଆବେଳେ ସାୟଦ ଏମିତି ହିଁ ଫେସ୍ଟା ହେଇଥିବ। ତୁମେ ପୁରା ଡିଟୋ ଲାଗୁଛି ଆଲିଆ ଭଟ୍ଟଙ୍କ ଫେସ୍ ଆଉ ତମ ଫେସ୍ ମତେ ସମାନ ଲାଗୁଛି।
କିନ୍ତୁ ମୋତେ ସାଇ ପଲ୍ଲବୀ ଯେମିତି ଡକ୍ଟର ଆଉ ଆକ୍ଟର ଗୋଟେ, ମୁଁ ବି ସେମିତି।
ଆଚ୍ଛା, ଖେଳ ତୁମେ କିଛି?
ମୁଁ ବହୁତ ସାରା ଗେମ୍ ଖେଳେ।
କ'ଣ କ'ଣ ଖେଳ?
ମୁଁ ଖେଳେ କିଚେନ୍ ସେଟ୍ ସହିତ ଖେଳେ, ଡକ୍ଟର କିଟ୍ରେ ଖେଳେ, ଆଉ ହାଇଡ୍ ଆଣ୍ଡ ସିକ୍ ଖେଳେ। ସାଇନ୍ସ କିଟ୍ରେ ମୁଁ କରେ। ସାଇନ୍ସ କିଟ୍ କ'ଣ କୁଆଡ଼େ ହଜିଗଲାଣି, ସେଇଟା ଆଉ ଖେଳୁନି। ପଜଲ୍ସ ଖେଳେ, ପଜଲ୍ସ ବହୁତ ଟାଇମ୍ ଲାଗେ କରିବା ପାଇଁ।
ତମେ ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ କର?
ସ୍କୁଲ ପାଇଁ ତ 7ଟା ବେଳେ ସବୁବେଳେ ଉଠିବାକୁ ପଡୁଛି।
ଏ ରୁଲ୍ସଟା କିଏ ବନେଇଛନ୍ତି?
ଆଉ କିଏ ବନେଇବ?
କିଏ, ମାମା?
ହଁ।
ଆଚ୍ଛା।
ମାମା ମୋତେ ସବୁବେଳେ ଉଠାନ୍ତି, ଆଉ ମୁଁ ତ ଚେଷ୍ଟା କରିପାରୁନି ଏ ଜିନିଷଟା। ମୋ ଟ୍ୟାବଲେଟ୍ ଅଛି, ମୋ ପିଇସି ମୋତେ ବହୁତ ସାରା ଗିଫ୍ଟ କରନ୍ତି, ଫୁପି।
ତୁମେ ଆରାମସେ କୁହ, ଥକିଯିବ। ଏତେ ସ୍ପିଡରେ କହୁଛ, ଏତେ କୁନି ଝିଅଟେ ଥକିଯିବ।
ନା, ମୁଁ ଡ୍ୟାନ୍ସ ପୁରା ଅଧଘଣ୍ଟେ କି ଘଣ୍ଟେ କରିଦେବି, କିନ୍ତୁ ଥକିବିନି।
ଡ୍ୟାନ୍ସ କର?
ହଁ।
ଅଧଘଣ୍ଟେ ପର୍ଯ୍ୟନ୍ତ ଡ୍ୟାନ୍ସ କରିପାର କଣ୍ଟିନ୍ୟୁଅସଲି?
ଘଣ୍ଟାଏ କଣ୍ଟିନ୍ୟୁଅସଲି।
ଘଣ୍ଟାଟେ ନାଚିପାରିବ?
କଣ୍ଟିନ୍ୟୁଅସଲି।
ହଁ, ଆମେ କହୁଥିଲେ ସକାଳ 7ଟାରେ ଉଠ, ତାପରେ ରେଡି ହେଇକି କେତେବେଳେ ସ୍କୁଲ ଯାଅ?
7:30।
7:30।
7:40।
7:40ରେ ସ୍କୁଲ ଯାଅ, ବାହାର ସ୍କୁଲ ଫେର କେତେବେଳେ?
12:39ରେ ଫେରୁ।
ତାପରେ ଘରେ ଆସିକି ପହଞ୍ଚିଲା ପରେ?
ଖାଏ, ତାପରେ ରେଷ୍ଟ କରେ, ତାପରେ ଯେତେବେଳେ ଗାଡ଼ି ଆସିବ ବାହାରିକି ଯିବି।
ସୁଟିଂ ପାଇଁ ପୁଣି?
ହୁଁ।
ରାତିରେ ପୁଣି କେତେବେଳେ ବେଡ୍କୁ ଯାଅ, ଶୁଅ କେତେବେଳେ?
ସୁଟିଂ ସରିଲା ପରେ ତ ଲେଟ୍ ହୁଏ, 12ଟା ବେଳେ ବି ସରେ, ବଟ୍ ଲେଟ୍ରେ ସରେ, ଟାଇମ୍ ଟେବଲ୍ କିଛି ମନେ ନାହିଁ।
ଏମିତି କେବେ ହେଇନି ସୁଟିଂ ବେଳେ ହାଲିଆ ହେଇ ପଡ଼ିଥିବ, ମାମାଙ୍କ ପାଖରେ ଶୋଇ ପଡ଼ିଥିବ ଗୋଡ଼ରେ, ପୁଣି ଉଠେଇଥିବେ, ଉଠ ଉଠ?
ନା ନା, ମୁଁ କେବେ ବି ସେମିତି ଶୋଇପାରିବିନି।
ଶୋଇପାରିବନି?
ମୋ ନିଦ ଜମା ନାହିଁ, ମୁଁ ପୁରା ଚାଙ୍ଗା।
ଚାଙ୍ଗା।
ହଁ, ଯେତେବେଳେ ଟିକେ ଟାୟାର୍ଡ ଥିବି ନା, ସେତେବେଳେ ଶୋଇପଡ଼ିବି। ଏଇ କଥାଟା ହେଉଛି ସତ, ଏଇଟା ହେଉଛି ସତ କଥା। ମୁଁ ମାମୁଁ ଘରେ ଥିବି, ମୋ ନାନୁ ଘରେ ଥିବି, ଆଉ ଯୋଉ ଘରେ ଥିବି, ଆମ ଘରେ ବି ଥିବି, ବାସି ପଖାଳ ଖାଇଦେଲେ ପୁରା ଘୁଙ୍ଗୁଡ଼ି ମାରିକି ଶୋଇବି।
ବାସି ପଖାଳ ଖାଅ ତୁମେ?
ହଁ, ପୁରା ମୋବାଇଲ ଦେଖିବି କ'ଣ, ଟିଭି ଦେଖିବି କ'ଣ, ନିଦ ମାରିଯିବ। ଖାଇଲା ପରେ ତ ଖାଲି ଶୋଇପଡ଼ିବି।
ତମକୁ କ'ଣ କ'ଣ ଖାଦ୍ୟ ଭଲ ଲାଗେ? କୋଉ ଖାଇବା ତମର ଫେଭରାଇଟ୍?
ଖାଇବା ଫେଭରାଇଟ୍ ହେଉଛି ପନିର ଟିକ୍କା ଆଉ ବଡ଼ ଭେଣ୍ଡି।
ଆଉ କ'ଣ ଭଲ ଲାଗେ? Non veg, chicken, mutton, fish?
Biryani.
Biryani ଭଲ ଲାଗେ, ଚିକେନ ବିରିୟାନୀ।
ତାର କଚୁମ୍ବର ପାଇଁ ମୁଁ ବିରିୟାନୀ ବହୁତ ଭଲ ପାଏ, କାହିଁକିନା ଦହି ମୋର ବହୁତ ପ୍ରିୟ।
ଆଚ୍ଛା ମାମା, ସ୍କୁଲ ଗଲାବେଳେ ତମେ ରୋଡ ସାଇଡରେ ଯାହା ଯାହା ଦେଖୁଥିବ ସବୁ, ତମକୁ କୋଉ ଜିନିଷଟା ଭଲ ଲାଗେ ଆଉ କୋଉଟା ଭଲ ଲାଗେନି?
ପାର୍କ ଥାଏ, ମୋର ଇଚ୍ଛା ହୁଏ କି ସେଇଠି ଯାଇ ଖେଳିକି ପୁଣି ପଳେଇ ଆସିବି।
ଆଉ ସ୍କୁଲ ଯିବିନି?
ନା।
ଏମିତି ଲାଗେ ବେଳେବେଳେ?
ସ୍କୁଲ ଆସିବି। ଆମ ସ୍କୁଲରେ କିନ୍ତୁ ପାର୍କ ଥାଏ। ମୁଁ ଯେତେବେଳେ ସ୍କୁଲରୁ ଏଣ୍ଟ୍ରି କରିବି, ସେଇ ପାର୍କଟାକୁ ଦେଖି ଦେଖି ଯାଉଥିବି, ଫିଲ୍ଡକୁ ବି ଦେଖି ଦେଖି ଯାଉଥିବି।
ଆଚ୍ଛା, କୋଉ ଜିନିଷଟା ଭଲ ଲାଗେନି?
ଗୁପଚୁପ ଖାଉଥିବେ ଲୋକ, ସେଇ ଫୋପାଡ଼ି ଦଉଥିବେ ସେମିତି। ମୁଁ ରାସ୍ତାରେ ଫୋପାଡ଼ିନି କେବେ, ଯେତେବେଳେ ଯାଉଥିବି ଡଷ୍ଟବିନ୍ରେ ଫୋପାଡ଼ିକି ଯିବି।
ଲୋକ ବାହାରେ ଯୋଉ ପକଉଛନ୍ତି, ମଇଳା ଅସନା କରୁଛନ୍ତି, ସେଟା ଖରାପ ଲାଗେ?
ଖରାପ ଲାଗେ, ବାନ୍ତି ଲାଗେ, ଭଲ ବି ଲାଗେନି। ପୃଥିବୀ ମା କାନ୍ଦିବେ।
ପୃଥିବୀ ମା କାନ୍ଦିବେ?
ପୃଥିବୀ ମା କାନ୍ଦିବେ, ପୁରା ସବୁଆଡ଼େ ବର୍ଷା ହବ। ସେ ଯେତେବେଳେ କାନ୍ଦିବେ, ତାଙ୍କର ଡ୍ରପ୍ଟା ବି ବହୁତ ବଡ଼ ହେଇଥିବ। ସେ ଡ୍ରପ୍ ଭିତରେ କରୋଡ଼ଟା, 24 କରୋଡ଼ଟା ଡ୍ରପ୍ସ ଥିବ।
ଆଚ୍ଛା ମାମା, ତମେ କିଛି ମିମିକ୍ରି କରିପାର?
ମିମିକ୍ରି, ହଁ, ମୁଁ ଭଏସ୍ ବାହାର କରିପାରେ।
କାହାର କାହାର?
ଡୋରେମନ କରିପାରେ, ସିନଚାନ କରିପାରେ। ମୁଁ ଡୋରେମନର କରିବି ଆଗ, ଶିଜୁକାର। मेरा नाम है ଶିଜୁକା, ଡୋରେମନ୍ର। ओहो नमिता, सिर्फ सोते रहते हो, कोई काम नहीं है, फिर तुम गैजेट्स मारते रहते हो, पढ़ाई तो करते भी नहीं और मार्क्स में जीरो लेके आते हो। आओ एक्शन कमिंग, मैं हूँ एक्शन कमिंग, होई होई।
ଚାରିଟା ହିନ୍ଦୀ ସର୍ଟ ଫିଲ୍ମରେ ବି ଆକ୍ଟିଂ କରିଛ? ଚାରିଟା ନା ତିନିଟା?
ତିନିଟି।
ତିନିଟା। ତିନିଟା କ'ଣ କ'ଣ ସେଗୁଡ଼ା?
ଗୋଟେ ହେଉଛି ହରିଦ୍ରା, ତା ନାଁ ହେଉଛି ହରିଦ୍ରା। ଆଉ ଗୋଟେ ହିନ୍ଦୀ ଫିଲ୍ମ ହେଉଛି ପଢ଼ନା ଜରୁରୀ ହେ।
ପଢ଼ନା ଜରୁରୀ ହେ, ଓକେ।
ଆଉ ଗୋଟେ ଓଡ଼ିଆ ଫିଲ୍ମ ହେଉଛି ବ୍ଲକ୍।
ବ୍ଲକ୍। ତ ଦୁଇଟା ହିନ୍ଦୀ, ଗୋଟେ ଓଡ଼ିଆ।
ଓଡ଼ିଆ।
ସୋ ତିନିଟା ଯାକ ସର୍ଟ ଫିଲ୍ମ। ବ୍ଲକରେ ତମର ରୋଲ କ'ଣ ଥିଲା?
ବ୍ଲକରେ ମୋର ଗୋଟେ ଛୋଟ ଝିଅର କ୍ୟାରେକ୍ଟର ଥିଲା, ସେଇଥିରେ ମୁଁ ମେନ୍ ଥିଲି। ମୋର ଜେଜେମା ଥିବେ ଯିଏ ସବୁ କିଛି ତାଙ୍କ ମେମୋରିସ୍ ଅଛି, ମେମୋରିସ୍ ମେଡ଼ିସିନ ଖାଉଥିବେ, ବଟ୍ ସେ କାମ ଦେବନି, ତାଙ୍କ ମେମୋରି ଫେଲ୍ ହେଇଯାଉଥିବ। ତାକୁ ମୁଁ ପଚାରିଲି କି ଜେଜେମା, ମୋ କଣ୍ଢେଇ କାଇଁ? ତାପରେ ସିଏ ଜବାବ ଦେଲେ କି କଣ୍ଢେଇ, ମୁଁ କହିଲି କି ତୁମେ ପୁଣି ଭୁଲିଗଲ, କହିଥିଲେ ପୁରା ପ୍ୟାକ୍ କରିଦେଇଥିବେ ପାଇଁ। ଯୋଉ ପଢ଼ନା ଜରୁରୀ ହେ, ସେଇଥିରେ ଯେ ମୋ ଜେଜେମା ହେଇଥିଲେ।
ସେଥିରେ ବି ଜେଜେମା ଥିଲେ?
ହଁ, ଯେ ମୋ ମା ହେଇଥିଲେ, ସିଏ ମୋ ମାଉସୀର କ୍ୟାରେକ୍ଟର କରୁଥିଲେ, ଯୋଉ ସୁନା ଝିଅରେ ପଲ୍ଲବୀ ମାଉସୀ ଥିଲେ, ସିଏ ସେଇଥିରେ ମା କ୍ୟାରେକ୍ଟର କରିଥିଲେ। କିନ୍ତୁ ଏଇଆ ଥିଲା କି ମୋ ଜେଜେମା ଥିଲେ, ସେ ପଢ଼ିନଥିଲେ।
ତୁମର ରୋଲ କ'ଣ ଥିଲା?
ମୁଁ ଗୋଟେ ଜିନିଷ କହୁଥିବି ପଢ଼ିକି ଶୁଣିବା ପାଇଁ, ଗୋଟେ ଷ୍ଟୋରିଟେ, ସିଏ ପଢ଼ିକି ଶୁଣେଇ ପାରୁନାହାନ୍ତି, କାହିଁକିନା ସେ ପଢ଼ି ଜାଣିନାହାନ୍ତି ନା। ସେଥିପାଇଁ କ'ଣ ନା ସିଏ ତାକୁ ମୁଁ ପଢ଼ିବା ଶିଖିଲି ଧୀରେ ଧୀରେ।
ଆଉ ଗୋଟେ?
ହରିଦ୍ରା, ମୁଁ ଗୋଟେ ବସ୍ତିର ଝିଅ ହେଇଥିବି।
ବସ୍ତିର?
କାଳି ହେଇକି ଥିବି।
ମୁହଁରେ ସବୁ କଳା ଲଗା ହେଇଥିଲା? ହଁ, ତମେ ନିଜକୁ ଦେଖିକି ଚିହ୍ନି ପାରିନଥିବ ତାପରେ ମିରରରେ?
ନା, ଚିହ୍ନି ତ ପାରୁଥିଲି, ବିଶ୍ୱାସ ହଉନଥିଲା। ମୋ ନାଁ ବି ସେଥିରେ ହରିଦ୍ରା ଥିଲା।
ସେ ଫିଲ୍ମରେ ତମ ନାଁ ହିଁ ହରିଦ୍ରା ଥିଲା? କ'ଣ ଥିଲା ହରିଦ୍ରାର କ୍ୟାରେକ୍ଟର?
ଯାହାର ନାଁ ଫିଲ୍ମରେ ଥିବ ନା, ସିଏ ତ ମେନ୍ ଥିବ ନା।
ହଁ, ଏକ୍ଜାକ୍ଟଲି। ତ ହରିଦ୍ରା କେମିତି ଝିଅଟିଏ ଥିଲା? କ'ଣ ସେ ରୋଲ ଥିଲା ତାର?
ବସ୍ତିର ଝିଅଟେ ହେଇଥିବ, କାଳିମାଳି ହେଇଥିବ, ତ ପସନ୍ଦ କରୁନଥିବେ, ତାକୁ ଓଲଟା ପାଲଟା କଥା କହିବେ।
ଡାଇଲଗ ମନେ ଅଛି ତାର?
माँ माँ, क्या मैं सच में काली हूँ? अंगद, पिंकी, राधा मुझे सब बोलते हैं कि मैं काली हूँ। कि मैं सच में काली हूँ माँ? मैं रानी नहीं बन पाऊंगी, मैं सिर्फ नौकरानी बनूंगी, क्या मेरी शादी नहीं होगी? ଏମିତିଆ ଡାଇଲଗ୍ ସବୁ ଆସୁଥିଲା। ମାନେ ଆମର ଯେ ସୁଶାନ୍ତ ପଣ୍ଡା ସାର୍ ଡିରେକ୍ଟର, ସେଇ ପୁରା ମୋତେ ଡର ଲାଗୁଥିଲା, ମାନେ ନର୍ଭସିଂ ଲାଗୁଥିଲା। ଯେଉଁ ଲାଷ୍ଟ ସିନ୍, ମୋର ଲାଷ୍ଟ ସିନ୍ ଥିଲା, ମରିଯାଉଥିଲି ନା ସେଇଥିରେ।
ହରିଦ୍ରା ଛୋଟ ଝିଅଟି।
ପାର୍ଟ 2 ଆସିଲେ ଆମର ଡିରେକ୍ଟର ସାର୍ଙ୍କୁ କହିଛି, ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ଙ୍କୁ ବି କହିଛି, ଯେତେବେଳେ ମୁଁ ମରିଯାଇଛି, ମୋ ଆତ୍ମାଟା ଆସିକି ତାକୁ ଡରେଇବ ଯିଏ ମୋତେ ମାରିଛି।
ତ କେମିତି ମରିଛି ହରିଦ୍ରା?
ଜଣେ ଜମିଦାରଙ୍କ ପାଖକୁ ଯାଇଥିଲି, ବଲ୍ ଫୋପାଡ଼ି ଦେଲା ଜଣେ। ତାପରେ ଯାଇକି ନେଇକି ଆସିଲି। ସେ ବଲ୍ ଯେତେବେଳେ ନେଇକି ଆସିଲି, ଜମିଦାର ଘରଙ୍କ ପଡ଼ିଥିଲା, ପାଖରେ ପଡ଼ିଥିଲା। ଘରକୁ ଯେତେବେଳେ ଗଲି, ବଲ୍ଟା ତାଙ୍କ ହାତରେ ଥିଲା। ତାପରେ ସିଏ ମୋତେ ବହୁତ ଗାଳି ଦେଲେ, ଇଏ ସବୁ କଲେ, ଲାଷ୍ଟରେ ଦେଇକି ଖରାପ କାମ କଲେ। ତାପରେ ମୋତେ ସେଇକି ମାରିଦେଲେ।
ସେ ଯୋଉ ମାରିବାର ସିନ୍ଟା ବା ମରିବାର ସିନ୍ଟା ତୁମେ କଲ, ଆକ୍ଟିଂଟା କେମିତି କଲ?
କିଛି ବ୍ଲଡ଼ ନେବାକୁ ପଡ଼ିଲାନି, ମାନେ ମୁଁ ଯେ ବେହୋସ ହେଇକି ଯେ ମରିଯାଆନ୍ତି ସେମିତିଆର ଥିଲା।
କେମିତି ଥିଲା ଆକ୍ଟିଂଟା ତୁମର?
ପିଲ ଭିତରେ ମୋତେ ଚାପି ଦେଲା ଯେମିତି, ମୁଁ ବେହୋସ ହେଇକି ଅଲରେଡ଼ି ମରିସାରିଥିଲି।
ଆଚ୍ଛା, ତମର ସବୁ ଆଗକୁ ଆଉ କ'ଣ ମୁଭି ଆସୁଛି?
ମୋର ମୁମ୍ବାଇରେ ଗୋଟେ ୱେବ୍ ସିରିଜ୍ ଅଛି।
ମୁମ୍ବାଇରେ ୱେବ୍ ସିରିଜ କରିବ?
ବଟ୍ ସେଟା ବହୁତ ଲଙ୍ଗ ହବ।
ଟପିକ୍ ଚେଞ୍ଜ କରିବା ତୁମେ।
Topic change.
Change. ତମେ ପେଣ୍ଟ କର, ଡ୍ରଇଂ କରିପାର?
ମୋ ହବି, ମୁଁ ବହୁତ ଭଲ ଡ୍ରଇଂ କରେ। ସେଥିରେ କି ମୁଁ ଡ୍ରଇଂ ଭଲରେ ଜାଣିନି, ମୁଁ ପାପାଙ୍କ ଠାରୁ ଡ୍ରଇଂ ଶିଖେ।
ଘରେ ମାମାଙ୍କୁ କେବେ ଘର କାମରେ ହେଲ୍ପ କର?
ହଁ, ମାନେ ଦୁର୍ଗା ପୂଜାରେ ମୁଁ ପୁରା କାମ ସଫାଇରେ କାମ କରିଦେଇଥିଲି।
ହଁ?
ହଁ, ପୁରା ଘର।
ପୁରା ଘର ସବୁ ସଫା ତୁମେ କରିଦିଅ?
ଚକଚକ କରୁଥିଲା।
ମୋର କାହିଁ ବିଶ୍ୱାସ ହଉନି।
ମାନେ ନା, ବେଶୀ କାହିଁ କହିବି, ମୁଁ ସତ କୁହେ ସବୁବେଳେ।
ଟିକେ ବେଶୀ କହି ଦଉଛ କି ନା ସତ କହୁଛ? ମାମାଙ୍କୁ ହେଲ୍ପ କ'ଣ କର?
ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଏଠିକି ଟିକେ କୁନି ବେବିଟା, ତମେ କ'ଣ ରୋଷେଇ କରୁଛ?
ମୁଁ ଥରେ ବନେଇଥିଲି ଆଳୁର ଗୋଟେ ରେସିପି, ଦହି ସହିତ ଥାଏ।
ମାମା ହେଲ୍ପ କରନ୍ତି, ତମେ ଠିଆ ହେଇକି
ନା, ସେଇଟା ମୁଁ ନିଜେ ମୋ ଆଇଡ଼ିଆ ଥିଲା, ମନରେ ଥିଲା। ଟେଷ୍ଟ ବହୁତ ଭଲ ଥିଲା। ଅଙ୍କଲ, ମୁଁ ହେଉଛି ଯିଏ ରୋଷ୍ଟ କରିବି ମୁଁ।
ହୋଷ୍ଟ କରିବ?
ହୋଷ୍ଟ, ହଁ। ହୋଷ୍ଟ ମୁଁ କରିବି ଆଉ ଆପଣ ଗେଷ୍ଟ।
ପଡକାଷ୍ଟରେ ଆପଣ କ୍ୱେଶ୍ଚିନ୍ ପଚାରିବେ, ମୁଁ ଆନ୍ସର ଦେବି। Okay, change.
Change.
Change, ଠିକ ଅଛି, ପଚାର।
ଆପଣ ଯେତେ ଛୁଆଳେ ଥିଲେ, ଆପଣ କି ସ୍କୁଲରେ ପଢ଼ୁଥିଲେ?
ମୁଁ ଆମ ଗାଁରେ ଗୋଟେ ଛୋଟ ସ୍କୁଲ ଥିଲା, ସେ ସ୍କୁଲରେ ପାଠ ପଢ଼ୁଥିଲି। ଗୋଟେ ବ୍ୟାଗ୍ ପକେଇକି କାନ୍ଧରେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲି ଚାଲି ପଳାଉଥିଲି।
ଆପଣ ସ୍କୁଲରେ କେତେ ମାର୍କସ୍ ଆଣୁଥିଲେ?
ସ୍କୁଲରେ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି। ମୋର ଥରେ ମ୍ୟାଥରେ 100ରୁ 95 ଆସିଥିଲା ବୋଲି ବହୁତ କାନ୍ଦିଥିଲି ଆସିକି ଘରେ।
ସେଇଟା ତ ବହୁତ ଅଧିକ ହେଇ ନା।
ଛୁଆ ଥିଲି, ବୁଝିପାରୁନଥିଲି, 100ରୁ ମୋର ମାର୍କ କାହିଁକି କମିଲା ବୋଲି କାନ୍ଦୁଥିଲି।
ଆପଣଙ୍କର ଯିଏ ମାମା, ସେ ଆପଣଙ୍କୁ ଗାଳି ଦେଲେ କି?
ସେଟା ତ ମନେ ନାହିଁ, ବଟ୍ ମାମା ଦୁଷ୍ଟ ହେଲେ ବେଳେବେଳେ ଗାଳି ଦଉଥିଲେ।
ଆଚ୍ଛା, ଆପଣ କୁହନ୍ତୁ, ବଟର ପ୍ଲସ୍ ଫ୍ଲାଏ କ'ଣ ହବ?
ବଟରଫ୍ଲାଏ।
ରେନ୍ ପ୍ଲସ୍ ବୋ।
ରେନବୋ।
ଏମିତି ଗୋଟେ ଜିନିଷ କୁହନ୍ତୁ, ସିଏ ଅଣ୍ଡା ବି ଦିଏ ଆଉ କ୍ଷୀର ବି ଦିଏ।
ଜାଣିନି।
ସେମିତିରେ ମୁଁ ବି ଜାଣିନି, ମୁଁ କ'ଣ ପଚାରିଦେଲି।
ଗୁଡ୍।
ସାର୍, ଆପଣ ଥରେ ମାଙ୍କିର ଅଡ଼ିସନ୍ ନେଇଥିଲେ ଆପଣ, ମୋର ସେଇଥିରେ ବହୁତ ଭଲ ଲାଗିଲା କି ଯେଉଁ 1 2 3 4 ଯେଉଁ 11 ଆମର ଫିଙ୍ଗର୍ସ ଅଛି।
ମଜା କରିଥିଲି।
ମୋ ପାଖରେ ବି ଟ୍ରିକ୍ ଅଛି, କିନ୍ତୁ ମୁଁ ଆପଣ ଆଉ କହିଥାନ୍ତୁ।
ହଁ, ନା, ଆଗ ହଁ, ତମେ 10।
ମୁଁ 10 9 8 7 6।
ହଁ, 6 ହେଲା। ଏ ହାତରେ ଟୋଟାଲ କେତେଟା?
ପାଞ୍ଚଟା, ପାଞ୍ଚଟା ଅଛି।
ଟୋଟାଲ କେତେଟା? 6 5 ମିଶିଲେ କେତେ ହେଲା?
11।
ତମର 11ଟା ଫିଙ୍ଗର।
ଏଇନା ମୁଁ ଗୋଟେ ଟ୍ରିକ୍ ଦେବି ଯେ ଆପଣ ବୁଝିଯିବେ, ବଟ୍ ଏବେ ନାହିଁ। ଦେଖନ୍ତୁ, ଏମିତି ଫିଙ୍ଗର୍ସ ବାହାର କରନ୍ତୁ।
ହଁ, ଓକେ,
ମୁଁ ଯେଉଁ ବି ନମ୍ବର କହିବି, ଆପଣ ଖାଲି ଗୋଟିଏ ନମ୍ବର କହିବେ, 6 6 6 କହି ଚାଲିଥିବେ।
କେବଳ 6 6 କହି ଚାଲିବି। ଓକେ,
1
6 6 6 6 6 6 6 6 6 6।
2 3 4 5 7 8 9 10 11।
କ'ଣ ହେଲା?
11ଟା ଫିଙ୍ଗର୍ସ ଗଣିଦେଲି ନା?
ଓ ମାଇ ଗଡ୍, 11 ହେଇଗଲା।
ହୁଁ।
6ଟା ମୁଁ କହିଦେଲି, ତୁମେ ନ କହିକି 7କୁ ପଳେଇଲ 5ରୁ। ଓକେ, ଘରେ କେବେ ତୁମେ କାନ୍ଦିକି ଜିଦ୍ଦି କର କୌଣସି ଜିନିଷ ପାଇଁ?
ଜିଦି କରେ, ଜିନିଷ ଦରକାର ଥିବ ସେଇ ଜିନିଷଟା ମାଗେ, କିନ୍ତୁ ଅନ୍ନେସେସରି ଜିନିଷ ମୁଁ କେତେବେଳେ କେତେବେଳେ ମାଗିଦିଏ ନ ଜାଣିକି।
ଏକ୍ଜାମ୍ପଲ୍?
ଅନ୍ନେସେସରି ଜିନିଷ ଯେମିତିକି ଏମିତି ଟଏସ୍ କିଣିଦିଏ, ଏମିତି ଇରେଜର୍ କିଣିଦିଏ। ମୋ ଘରେ ଇରେଜର୍ ଗଦା ଅଛି।
ଏକ୍ଜାକ୍ଟଲି, ତୁମ ପାଖରେ ଏତେ ଗୁଡ଼ାଏ ଅଛି, ଯେମିତି କହୁଥିଲ ତୁମେ ଯେ ଅନାଥ ଆଶ୍ରମରେ ଯେଉଁ ପିଲାମାନେ ଅଛନ୍ତି, ବାପା ମା ନାହାନ୍ତି, ସେ ପିଲାମାନଙ୍କ ପାଖରେ କିଛି ନାହିଁ। ତ ଆମ ପାଖରେ ଯାହା ଅଧିକ ଅଛି ସେମାନଙ୍କୁ ବି ଦେଇଦେଲେ କିଛି ଖରାପ ନାହିଁ ନା?
ନା, ସେମିତି କିଛି ଖରାପ ନାହିଁ, ସେଇଟା ଆକ୍ଚୁଆଲି ଦେଲେ ଭଲ।
ତୁମେ ଦିଅ କେତେବେଳେ ବା ଦେବା ପାଇଁ ଆଗକୁ ଚେଷ୍ଟା କରିବ?
ଭଲ ଭଲ ଖାଇବା ଦିଏ। ଅନାଥ ଆଶ୍ରମରେ ସେ ବାସି ରୁଟି ସହିତ ଚିନି ପକେଇକି ରୋଲ୍ କରି ଦିଅନ୍ତି ନା।
ତୁମ ପାଖରେ ଯେଉଁ ଅଧିକା ଖେଳନା ଥିବ, ଡ୍ରେସ୍ ଥିବ, ସେଗୁଡ଼ାକ ଦେଇଦିଅ ସେମାନଙ୍କୁ।
ତା ଖାଇବା ଜିନିଷ ଦିଏ। ମୁଁ କେବେ ତ ଭାବିଛି ଦେବା ପାଇଁ, ବଟ୍ କେବେ ଗୋଟେ କରିବା ପାଇଁ ଇଚ୍ଛା ହେଉଛି।
ତ ସବୁବେଳେ ଖାଇବା ଜିନିଷ ସହିତ କେତେବେଳେ ସେମାନଙ୍କୁ ବି, ଛୋଟ ପିଲା ନା, ତାଙ୍କର ବି ଖେଳିବା ପାଇଁ ଇଚ୍ଛା ଥିବ, ଟୟ ନଥିବ।
ମୋର ଯେଉଁ ଜିନିଷ ଗୁଡ଼ା ବେଶୀ ପୁରୁଣା ହେଇଯାଇଛି, ମୁଁ ଭାବୁଛି ସେଗୁଡ଼ା ଦେଇଦେବି।
ମାମା, ଆଉ ଗୋଟେ ଡାଇଲଗ କହ ନା। ଏ କପ୍ଟା ହେଉଛନ୍ତି ମାମା।
ହୁଁ।
ଓକେ, ତାଙ୍କର ଦେହ ବହୁତ ଖରାପ ଅଛି, ତୁମ ପାଖରେ ପଇସା ନେଇ ଯାଇକି ମେଡିସିନ ଆଣିବା ପାଇଁ, ତୁମେ ତାଙ୍କ ଆଗରେ କ'ଣ କହିବ?
ମା, ତମେ ଚିନ୍ତା କରନି, ମୁଁ ନା ମୋ ପାଖରେ ବହୁତ ସାରା ବେଲୁନ୍ସ ଅଛି। ମୁଁ ସେଇ ବଲୁନ୍ସକୁ ନା ଫୁଲେଇକି ଆଉ ସେଥିରେ କାଠି ଲଗେଇକି ବାଣ୍ଟି ଦେବି, ସେଥିରେ ବହୁତ ପଇସା ହେଇଯିବ। ମା, ମୁଁ ତୋ ପାଇଁ କିଛିଟା ଦବାଇ କିଣିଦେବି। ତୁ ଜମା ବି ଚିନ୍ତା କରନା, ତୋର କିଛି ବି ହବନି, ମୁଁ ତୋର କିଛି ବି ହବାକୁ ଦେବିନି।
ଲୋମ ଠିଆ ହେଇଯାଉଛି ମାମା, ହଁ, ଗୁସବମ୍ସ ଆସିଯାଉଛି। ଓକେ, ତମ ଫ୍ରେଣ୍ଡର ଦେହ ବହୁତ ଖରାପ ହେଇଯାଇଛି, ସେ ହସ୍ପିଟାଲ ସିରିୟସ୍ ପୁରା ହସ୍ପିଟାଲରେ ପଡ଼ିଛି, ନାକର ବ୍ଲିଡ଼ିଂ ହେଉଛି, ହଁ, ସେ ହସ୍ପିଟାଲରେ ପଡ଼ିଛି।
ସିରିୟସ୍, ନାକରୁ ବ୍ଲିଡ଼ିଂ ହେଉଛି।
ତୁମେ ତାକୁ ଦେଖିବା ପାଇଁ ଯାଇଛ, ସେ ପୁରା ଏମିତି ଆଖି ଖୋଲୁନି, ଚାହୁଁନି, ପଡ଼ିକି ରହିଛି। ତମେ ତାକୁ କ'ଣ କହିବ ସେଠି, ଯଦି ଆକ୍ଟିଂ କରିବା ପାଇଁ କୁହାହବ, ସେମିତି ଗୋଟେ ସିଚୁଏସନ୍ ଆସିବ?
ଏ ଖୋଲ ନା, ଆଖି ଖୋଲ, ତୁ ମୋ ସହିତ ମଜାକ କରୁଛୁ ନା? କାଲି ପିକନିକ୍ ଯିବୁ, ସେଇଠି ଯଦି ଆସିନଥିବ ନା, ତୋତେ କଟି ପକେଇଦେବି। ପ୍ଲିଜ୍ ଆଖି ଖୋଲ ନା, ଆଖି ଖୋଲ, ତୁ ମୋ ବେଷ୍ଟ ଫ୍ରେଣ୍ଡ ନା, ଆଖି ଟିକେ ଖୋଲିଦେ। ଦେଖ, ତୋର ମୁଁ ଫେଭରେଟ୍ ଖାଇବା ଜିନିଷ ଦେବି। ତୋ ଫେଭରେଟ୍ ଖାଇବା ଜିନିଷ ମୁଁ ଏବେ ଯାଏ ମନେ ରଖିଛି। ତୁ ସେଇଠିକି ଆସିଲା ପରେ ତୋତେ ଜଣା ପଡ଼ିବ, କିନ୍ତୁ ତୁ ଆସେ ନା, ଆଖି ଖୋଲିଦେ, ଆଖି ଖୋଲେ।
ଜେଜିମା ପିସି ଘରକୁ ପଳେଇଥିଲେ ବହୁତ ଦିନ ପର୍ଯ୍ୟନ୍ତ, ତୁମେ ବହୁତ ମିସ୍ କରିଛ। ତାପରେ ସେ ଘରେ ଆସିକି ପହଞ୍ଚିଛନ୍ତି, ବୋର୍ ହଉଛ, ନହେଲେ ତ ଫୋନରେ ତାଙ୍କୁ ଡାକୁଛ, ପଳେଇ ଆସ, ମୁଁ ବହୁତ ବୋର୍ ହଉଛି, କେମିତି ଡାକିବ?
ବୋର୍ ହଉଛି, ମୁଁ ବୋର୍ ହଉଥିବି। ଦିଦା, ତୁ ଏତେ ପର୍ଯ୍ୟନ୍ତ ଭୁପି ଘରେ କ'ଣ କରୁଛୁ? ଆସୁନୁ ଟିକେ, ଏଇ ମୋ ସହିତ ଟାଇମ୍ ପାସ୍ କର। ମୁଁ ତୋ ସହିତ ବି ଟିକେ ଖେଳିବା ପାଇଁ ଚାହୁଁଛି। ମୋତେ ଟାଇମ୍ ପାସ୍ ନ କଲେ କ'ଣ ହବ? ଏକୁଟିଆ ବସିକି ମୁଁ ଘରେ ଟୁଁ ଟାଁ ଟିଁ ଟାଁ ହଉଥିବି, ଓ ମୋ ପାଖରେ କିଛି ସେମିତି ଆଇଡ଼ିଆ ବି ନାହିଁ ଖେଳିବା ପାଇଁ। ତୁ ଆସିବୁ ଯଦି, ତୋ ପାଖରେ ବହୁତ ସାରା ଆଇଡ଼ିଆସ୍ ଅଛି, ତୋର ଯେଉଁ ମାର୍ବଲ୍ସ ଅଛି। ତୋ ପାଇଁ ଆଉ କିଛି ଜିନିଷ, ଯଦି ଆସିବୁ ମୋ ପାଇଁ ଜିନିଷ କିଣିକି ଆସିବୁ, ବହୁତ ସାରା ଚକୋଲେଟ୍ସ ଆଉ ଫେରେରୋ ରୋଶେସ୍, ଆଉ ତୋତେ ଯାହା ବି ମିଳିବ ତୁ ନେଇକି ଆସିବୁ, କିନ୍ତୁ ତୁ ଜଲ୍ଦି ଆସେ। କାଲି ପର୍ଯ୍ୟନ୍ତ ତୁ ନ ଆସିବୁ ନା, ମୁଁ ଯିବି ତୋତେ ଆଣିବା ପାଇଁ।
ମାମାଙ୍କ ସହିତ ପୁରା ଝଗଡ଼ା କରିବା ମୁଡ୍ରେ ଅଛ, କେମିତି ଝଗଡ଼ା କରିବ ମାମାଙ୍କ ସହିତ?
ମାମା, ମୁଁ ଏଇଟା କିଣିବା ପାଇଁ କହୁଛି ନା, ସ୍କୁଲ ପାଇଁ ବହୁତ ଜରୁରୀ ଅଛି। ଯଦି ସ୍କୁଲରେ ନ କଲେ ମିସ୍ ମୋତେ ବହୁତ ବାଡ଼େଇବେ, ପନିଶମେଣ୍ଟ ଦେବେ। ତମେ ସ୍କୁଲକୁ ଗଲେ ହିଁ ଜାଣିପାରିବ। ଏକ୍ଜାମରେ ତମେ ମୋ ପାଇଁ ଏକ୍ଜାମ ଦେବା ପାଇଁ ଯିବ କି? ତାହେଲେ ସବୁ ସବଜେକ୍ଟ ତମେ ମୋତେ ପଢ଼ାଅ, ମୁଁ ଜାଣିଛି, ମୁଁ ତୁମକୁ ରାଗୁନି, ବଟ୍ ମୁଁ କହୁଛି ତ ମୋତେ ଏଇ ଜିନିଷଟା ଦେଇଦିଅ ନା, ପ୍ରୋଜେକ୍ଟ ପାଇଁ ବହୁତ। ମୁଁ ଅନ୍ୱେଷଣୀ ମାଗୁନି, ପଇସା ବହୁତ ଜରୁରୀ ଅଛି ମୋତେ। ଏଇଟା ଦବ କି ନାହିଁ ଆଗ କୁହ, ନହେଲେ ମୁଁ ପଇସା ଆଣିକି ନିଜେ କିଣିଦେବି।
ଗୋଟେ ଗରିବ ପିଲା ସାଙ୍ଗଟିଏ ଅଛି, ଝିଅଟେ, ତା ପାଖରେ ଡ୍ରେସ୍ ନାହିଁ। ତମେ ମନେ ମନେ ଗୋଟେ ପ୍ଲାନ୍ କରିବ ଯେ ମୁଁ ପାପାଙ୍କୁ କହିବି ମୋ ପାଇଁ ଗୋଟେ ଡ୍ରେସ୍ଟେ ଆଣିବା ପାଇଁ, ଆଉ ସେଇ ଡ୍ରେସ୍ଟା ଲୁଚେଇକି ନେଇକି ମୋ ଫ୍ରେଣ୍ଡକୁ ଦେଇଦେବି, ପୂଜା ପାଇଁ ତାର ନାହିଁ। ଯଦି ସେମିତି ଗୋଟେ ଆସିବ ଅଭିନୟ କରିବା ପାଇଁ, କେମିତି କରିବ?
ମୁଁ ତ ଭାବୁଛି ମୋର ଯେଉଁ ଗୋଟେ ଫ୍ରେଣ୍ଡ ଅଛି, ତାକୁ ନା ମୁଁ ଗୋଟେ ନୂଆ ଡ୍ରେସ୍ ଗିଫ୍ଟ କରିବି, କିନ୍ତୁ କେମିତି ଦେବି? ପାପା ତ ରାଗିବେ ନା, କେହି ଘରେ ରାଜି ହେବେନି। କ'ଣ କରିବି? ହଁ, ମୁଁ ପାପାଙ୍କୁ କହିବି କି ମୋ ପାଇଁ ଗୋଟେ ଡ୍ରେସ୍ଟେ କିଣିଦିଅ, ମୋ ବର୍ଥଡ଼େ ଆସୁଛି, ସେଇ ଡ୍ରେସ୍ଟାକୁ ନେଇକି ମୁଁ ମୋ ଫ୍ରେଣ୍ଡକୁ ଦେଇଦେବି, ବହୁତ ଭଲ ହେବ। ନହେଲେ ମୋର ବି ଯେଉଁ ବି ପୁରୁଣା ଡ୍ରେସ୍ ଥିବ, ମୁଁ ସେଟା ଲୁଚେଇକି ନେଇକି ମୋ ବ୍ୟାଗ୍ରେ ଭର୍ତ୍ତି କରିଦେବି, ତାକୁ ନେଇକି ସରପ୍ରାଇଜ୍ରେ ଗିଫ୍ଟ କରିଦେବି। ଏ ପାପା ଆସିଲେଣି। ହଁ ପାପା, ମୁଁ କ'ଣ କହୁଥିଲି, ମୋ ବର୍ଥଡ଼େ ଆସିଲାଣି, ତ ତୁମକୁ ମୋ ବର୍ଥଡ଼େ ମନେ ଅଛି? ମୋ ଡ୍ରେସ୍ କିଣିଦେବ, ସେ ଲାଭେଣ୍ଡର ବାଲା ଡ୍ରେସ୍ କିଣିବ, ମୋତେ ବହୁତ ଭଲ ଲାଗେ ସେଇ ଡ୍ରେସ୍ଟା କିଣିବ, ମୋତେ ବହୁତ ଭଲ ଲାଗେ। ମୋତେ ଟିକେ ସେଇଟା ପିନ୍ଧିବାର ଅଛି, ମୁଁ ବହୁତ ଦିନ ହେଲା ପିନ୍ଧିନି, ନୂଆଟା ବି ହେଇଥିବ। ଏଇନା ମାର୍କେଟରେ ପୁରା ସେଲ୍ ହେଉଛି, କାଲି ଯାଇକି ନେଇ ଆସିବ ନା? ହଁ, କାଲି ନେଇ ଆସିବ।
ତାପରେ ବାପା ଆଣିକି ଡ୍ରେସ୍ ତମକୁ ଦେଲେ, ତାପରେ?
ଆରେ ବାह ପାପା, ଏତେ ସୁନ୍ଦର ଡ୍ରେସ୍ ହେଇଛି, ମୁଁ ତ ପିନ୍ଧିକି ଚେକ୍ କରିଦିଏ। ଓହୋ, ଏଇନା ମୁଁ ବ୍ୟାଗ୍ରେ ଭର୍ତ୍ତି କରିଦେବି। ରୂପା, ଦେଖେ, ମୁଁ ତୋ ପାଇଁ ଡ୍ରେସ୍ ଆଣିଦେଇଛି, ନେ, ଭଲ ହେଇଛି ନା? ତୋ ପାଇଁ ମୁଁ ସିକ୍ରେଟଲି ଆଣିଛି।
ଆଚ୍ଛା, ପାପା ଯେତେବେଳେ ଜାଣିବେ ଯେ ତମେ ତା ସିଏ ଆଣିଥିବା ତମ ପାଇଁ ଡ୍ରେସଟା ନେଇକି ତମେ ସାଙ୍ଗକୁ ଦେଇଦେଇଛ, ସେତେବେଳେ ରାଗିବେ। ତାଙ୍କୁ କେମିତି ମନେଇବ, କେମିତି ବୁଝେଇବ?
ପାପା, ସିଏ ନା ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ, ସିଏ ନହେଲେ ତା ମନ ଦୁଃଖ ହେବ, କଟି ହେଇଗଲେ ମୁଁ ତା ସହିତ କେମିତି କଥା ହେବି? ସେମିତିରେ ସ୍କୁଲରେ ବି ଏମିତି ବି ପିଲା ଥାଆନ୍ତି, ମୋ ସହିତ କେହି କଥା ହୁଅନ୍ତିନି। କିନ୍ତୁ ତମେ ମାନିଯାଅ ନା, ମୁଁ ସେଇ ଡ୍ରେସ୍ଟା ଆଣିପାରିବିନି। ବାପା, ତମେ ଏ କଥାଟା ବୁଝୁନ କାହିଁକି? ତମେ ଗୋଟେ ବ୍ୟାଙ୍କ ମ୍ୟାନେଜର ନା, ବହୁତ ପଇସା ଇନକମ୍ କରୁଛ। ଆମ ପାଖରେ ବହୁତ ପଇସା ଅଛି, ମୋ ଫ୍ରେଣ୍ଡ ପାଖରେ ବେଶୀ ପଇସା ନାହିଁ। ତାକୁ ଗୋଟେ ଡ୍ରେସ୍ ଗିଫ୍ଟ କରିଦେଲେ କ'ଣ ହେବ? ତାକୁ ବହୁତ ଖୁସି ଲାଗିବ ନା। ସିଏ ଖୁସି ହେଲେ ମୁଁ ଖୁସି ହେବି, ମୁଁ ଖୁସି ହେଲେ ତମେ ଖୁସି ହେବ। ସେମିତି ଜଣେ ଜଣକୁ ଗିଫ୍ଟ କଲେ ତା ମନଟା ଶାନ୍ତି ଲାଗେ। ବାପା, ସେମିତି ଏ ଗୋଟିଏ ଜିନିଷ ପାଇଁ ତମେ ଏମିତି ରାଗୁଛ କାହିଁକି? ଏ ଗୋଟିଏ ଜିନିଷ ତ ଥିଲା ନା, ଗୋଟିଏ ଜିନିଷ ହଜିଗଲେ କ'ଣ ଏମିତି କିଛି ଅସୁବିଧା ନାହିଁ।
ମାମା, ତୁମେ ଯେତେବେଳେ ବଡ଼ ହବ ତ ବଡ଼ ଷ୍ଟାର ହେବା ପାଇଁ ଇଚ୍ଛା ଥିବ, ବହୁତ ବଡ଼ ଷ୍ଟାର ହେଇଯାଇଥିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ସେତେବେଳକୁ ବୁଢ଼ା ହେଇଯାଇଥିବୁ। ଯେତେବେଳେ ଯିବୁ ତମ ପାଇଁ ସେଲ୍ଫି ପାଇଁ, ତମକୁ ଆଲାଉ କରିବ ନା କରିବନି?
କାହିଁ କରିବେନି, ଅବଶ୍ୟ କରିବି।
ଚିହ୍ନି ପାରିବନି ଯଦି ସେତେବେଳେ?
ଚିହ୍ନି ପାରିବି ବୋଲି କିଛି ନାହିଁ, ଆପଣଙ୍କ ମୁହଁ ଦେଖି ଜଣା ପଡ଼ିଯିବ।
ଚିହ୍ନିଦେବ?
ଆପଣଙ୍କର ମୁହଁଟା ସେମିତି ଥିବ ନା, ଓଲ୍ଡ ଏଜ୍ ଥିଲା ପରେ ବି ଚିହ୍ନିଦେବି।
ମାମା, ଯେତେବେଳେ ତମେ ବଡ଼ ହବ, ବେଶୀ ବଡ଼ ଆକ୍ଟର ହବ, ଆକ୍ଟ୍ରେସ୍ ହବ, ବହୁତ ବଡ଼ ଷ୍ଟାର ହବ, ବେଶୀ ପଇସା ଆସିବ, ସେ ପଇସାକୁ କେମିତି ଖର୍ଚ୍ଚ କରିବ? କ'ଣ କ'ଣ ସବୁ କରିବ ଲୋକଙ୍କ ପାଇଁ?
ଯେଉଁ ମୋର ନୂଆ ଫିଲ୍ମସ୍ ଆସୁଥିବ କି କ'ଣ ବି ଆସୁଥିବ, ସେଇଥିରେ ମୁଁ ଖର୍ଚ୍ଚ କରିକି ଦର୍ଶକ ବନ୍ଧୁଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ମୁଁ କିଛିଟା ଫିଲ୍ମସ୍ ଆଣିବି, ସେ ଦେଖିବେ, ଖୁସି ଲାଗିବ।
ତମକୁ କିଛି ଭଜନ ଆସେ? ଠାକୁରଙ୍କ ବନ୍ଦନା ଭଜନ ଟିକେ କହିବ?
अयि गिरिनन्दिनि नन्दितमेदिनि विश्वविनोदिनि नन्दनुदे गिरिवरविन्द्यशिरोदिनि राशिनि विष्णुविलासिनि जिष्णुनुदे। अयि गिरिनन्दिनि नन्दितमेदिनि विष्णुविलोदिनि नन्दनुदे गिरिवरविन्द्यशिरोदिनि वासिनि विष्णुविलासिनि जिष्णुनुदे धनुजधिरोहिणि विविशुधरोषिणि दुर्मदजोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। ऐज कडम्ब बडम्ब बडम्ब वनप्तिय वासिविलासरुदे शिखरि शिरो वैकुण्ठ हिमाचल सिंहै चानय मत्तविदे धनुज दिरोगिरि विविशुधरोषिणि दुर्मदजोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
କିଛି ଦେଶାତ୍ମବୋଧକ ଗୀତ ଆସୁଛି?
मेरा देश मेरा वतन मेरा है वतन आप तो କ'ଣ ସେ ଯବାନ ଫିଲ୍ମରେ ବି ଏଇଟା ଥିଲା, ଏଇ ଲିରିକ୍ସଟା ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା। ये करारी हमें इंतजार हो, आप तो हम हमारे कसम लौट आए तुम।
ତମକୁ ହିନ୍ଦୀ ଏତେ ଭଲ ଭାବରେ କିଏ ଶିଖେଇ ଦେଲେ? କେମିତି ଶିଖେଇଲ?
ଟିଭି ସାମ୍ନାରେ ବସେ, ସେ ସବୁ ହିନ୍ଦୀ ଡାଇଲଗ୍ସ ଦେଖେ, ଫିଲ୍ମସ୍ ଦେଖେ, ହିନ୍ଦୀ କାର୍ଟୁନ୍ସ ଦେଖେ, ଇଂଲିଶର ବି ଦେଖେ।
ମାମା, ଏ କ୍ୟାମେରା ବହୁତ ବଡ଼ ମାନେ ଭିଲେନ୍ ଗୋଟେ। ସେ ଛୋଟ ପିଲାମାନଙ୍କୁ ସବୁ ମାରଧର କରୁଛି, ଟର୍ଚର କରୁଛି। ଓକେ, ତୁମେ ଗୋଟେ ପୋଲିସ ଅଫିସର ହେଇକି ଯାଇକି ପହଞ୍ଚିଛ। ଓକେ, ଲେଡି ପୋଲିସ ଅଫିସର ସିଂହମ ଷ୍ଟାଇଲରେ। ତାକୁ କ'ଣ କହିବ? ତାକୁ କ'ଣ କହିବ? କେମିତି ପିଲାମାନଙ୍କୁ ଉଦ୍ଧାର କରିବ? ତାକୁ କ'ଣ କହିବ ତୁମେ?
ଶୁଣ, ଦେଖ, ତୁମେ ଜମା ବି ଭୁଲ କରୁଛ, ତୁମେ ବହୁତ ଭୁଲ କରୁଛ। ଛୁଆମାନଙ୍କର ଗୋଟେ ଜୀବନ ଅଛି ନା, ସିଏ ତମ ଭଳିଆ, କିନ୍ତୁ ତମେ ବହୁତ ବଦମାସ ଲୋକ। ତମକୁ ଏ ଭୁଲ ପାଇଁ ଆରେଷ୍ଟ କରାଯିବ, ଆରେଷ୍ଟ କରନ୍ତୁ। ସେଥିପାଇଁ ଆଜି ଏଇ ତମ ଭୁଲ ପାଇଁ ଆରେଷ୍ଟ କରାଗଲା। ତମ ଭଳିଆ ଏ ଲୋକମାନେ ପିଲାଙ୍କୁ କେତେ ଜୀବନ ଦେଇ ଦେଉଛନ୍ତି, ତାକୁ ଆଖି ଧାଡ଼ିକି ପୁରା ମାର୍କେଟରେ ସେଲ୍ କରିଦେଉଛନ୍ତି। ତ ତାଙ୍କର ପୁରା ଜୀବନରେ କେତେ ସିଏ ତାଙ୍କ ଜୀବନ ପାଇଁ ବଞ୍ଚି ପାରୁଛନ୍ତି, ତାଙ୍କ ହାର୍ଟ ପାଇଁ, ତାଙ୍କ ଆଖି ପାଇଁ, ତାଙ୍କ ପାଟି ପାଇଁ, ତାଙ୍କର ସବୁ ପାଇଁ ବଞ୍ଚି ପାରୁଛନ୍ତି। ହେଲେ ତମେ ମାନେ ସବୁ ନଷ୍ଟ କରିଦେଉଛ। ତମମାନଙ୍କ ଲୋକ ପାଇଁ ଛୁଆ ଗୁଡ଼ାଙ୍କର ଆଉ ଜୀବନ ରହୁନି। ଆରେଷ୍ଟ କର।
ତମେ ଗୋଟେ ଚୋରି କରିଛ, ପୋଲିସ ଧରିଦେଇଛି। ଓକେ, ଚୋରି କରୁ କରୁ ପୋଲିସ ଧରିଦେଇଛି, କିନ୍ତୁ ତମେ ଚୋରି କରିଛ ଏଇଥିପାଇଁ ଯେ ତମକୁ ଭୋକ ଲାଗିଛି, ତମ ଘରେ କିଛି ଖାଇବା ପାଇଁ ନାହିଁ, ମା ରୋଗରେ ପଡ଼ିଛନ୍ତି, ତାଙ୍କ ପାଇଁ ନେଇକି ଗଲେ ସିଏ କ'ଣ ଟିକେ ଖାଇବେ। ତମ ପାଖରେ କେହି, ସମସ୍ତଙ୍କୁ ବହୁତ ମାଗିଛ, ମାଗିଛ, କେହି କିଛି ଦେଲେନି, ହେଲା ତମେ ବାଧ୍ୟ ହେଇକି ଗୋଟେ ଦୋକାନରୁ ଚୋରି କରୁଛ ଖାଇବା ଜିନିଷ, ତ ପୋଲିସ ଧରିଛି ବା ଦୋକାନୀ ଧରିଦେଇଛି, ତାକୁ କ'ଣ କହିବ?
ଓହୋ, ଏଇଟା। ପୋଲିସ ଅଙ୍କଲ, ଯେହେତୁ କି ମୋତେ ବହୁତ ଜୋର ଭୋକ ଲାଗୁଛି, ସେଇଥିପାଇଁ ମୋ ପାଖରେ ପଇସା ନାହିଁ, ସେଇଥିପାଇଁ ମୁଁ ଟିକେ ଚୋରି କରିଦେଲି। ମୁଁ ଜାଣିନଥିଲି, ମୋର ଭୁଲ ଏଇଟା, ସରି। ମୋ ମାଆଙ୍କର ବହୁତ ଜୋର ଦେହ ଖରାପ ହେଇଛି, ମେଡ଼ିସିନ କିଣିବା ପାଇଁ ପଇସା ନାହିଁ, ଭୋକ ବି ବହୁତ ଜୋର ଲାଗୁଛି। ମୁଁ ରୋଷେଇ କରି ଜାଣିନି, ମୁଁ ଖାଇବା ନହେଲେ ମୁଁ ବଞ୍ଚିବି କେମିତି? ମୁଁ ଖାଇବା ତ ଖାଇବି ନା।
ଆଚ୍ଛା ମାମା, ଯେତେବେଳେ ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିଥିଲ କେମିତି ଲାଗିଥିଲା? ଟିକେ ଡର ଲାଗିଥିଲା କି?
ଡର ମୋତେ ଜମା ଲାଗିଲାନି।
ଲାଗିନଥିଲା? କ'ଣ ଲାଗିଲା?
ଯେତେବେଳେ ମୁଁ 3 ଇୟର୍ସ ଥିଲି, ଦୁଇଟା ଝିଅ ନାଚୁଥିଲେ ମାନେ ବାରବାଟୀ ଷ୍ଟାଡ଼ିୟମରେ କ୍ୟାମେରା ସାମ୍ନାରେ। ସେମିତି ମୁଁ କିଛି ବି ନ ଛାଡ଼ିକି, କିଛି ନ ଜାଣିକି ମୁଁ ଷ୍ଟେଜ୍ ଉପରକୁ ପଳେଇଲି, ନାଚିଲି, ବସିକି ନାଚିଲି ନାଚିଲି।
ତ ସେଥିପାଇଁ କ୍ୟାମେରା ଫିୟରନେସ୍ ନଥିଲା, ଫିୟର ନଥିଲା, ଡର ନଥିଲା।
ଜମା ନାହିଁ।
କେବେ ପାପା ମମିଙ୍କଠୁ ଦୁଷ୍ଟ ହେଲା ବେଳେ ଟିକେ ଗାଳି ମାଡ଼ କେବେ ପଡ଼ିଛି?
ପଢ଼ିଛି।
ପଡ଼ିଛି। ଗାଳି ପଡ଼େ ନା ମାଡ଼ ବି ପଡ଼େ?
ଗାଳି ତ ମାମା ଦିଏ, କିନ୍ତୁ ମାରେ ଟିକେ ଟିକେ।
କ'ଣ ଦୁଷ୍ଟ ହେଲେ ମାଡ଼ ପଡ଼େ?
ସରାରତ କଲେ, କାରସତି କାଣ୍ଡ।
କ'ଣ କାଣ୍ଡ କର ତମେ?
ତଳେ ନ ଦେଖି କାଚ ଗ୍ଲାସ୍ ଭାଙ୍ଗିଦିଏ।
ଆଚ୍ଛା।
ବହୁତ କଷ୍ଟଲିର, ଆଉ କେତେ ସାରା ଜିନିଷ ମୁଁ ଭାଙ୍ଗି ଦେଇଛି ଆମ ଘରେ।
ଆଚ୍ଛା, ଏମିତି ହଉନି ଗୋଟେ ଦୁଷ୍ଟାମି କରୁଥିବ, ମାମା ବାରମ୍ବାର ମନା କରୁଥିବେ ଏ ଦୁଷ୍ଟାମି କରନି ବୋଲି, ତମେ କରୁଥିବ, ତା ଦ୍ୱାରା ହଇରାଣରେ ପଡ଼ିଥିବ, ଅସୁବିଧାରେ ପଡ଼ିଥିବ, ଏମିତି ହେଇନି?
ହଁ, ସେମିତି ପୁରା ହେଇଛି। ଆପଣ ଯାହା କହିଛନ୍ତି ପୁରା ପୁରା ଠିକ୍ ହେଇଛି।
କ'ଣ ହେଇଛି ଗୋଟେ ଇନସିଡେଣ୍ଟ କହିଲ?
ମୁଁ ମୋର ଖେଳି ଖେଳି ପୁରା ଝୁରି ଝୁରି ଖାଉ ଯାଉଥିଲି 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 ଯାଉଥିଲି, ମୁଁ ନ ଜାଣିଥିଲି ଗ୍ଲାସଟା ମୋ ଗୋଡ଼ରେ ଯେମିତି ବାଜିଲା, ପୁରା ଢୋ ହେଇକି ପଡ଼ିଲା ଯେ ସବୁ ଗ୍ଲାସ୍ ଭାଙ୍ଗିଗଲା। ମାନେ ଗୋଟିଏ ଗ୍ଲାସ୍ ଭାଙ୍ଗିଲା ଯେ ଏତେ କଷ୍ଟଲି ଗ୍ଲାସଟା, ମୁଁ ବି ମାଡ଼ ଖାଇଲି ବହୁତ।
ଆଚ୍ଛା ମାମା, ବାହାରକୁ ଗଲାବେଳେ କିଏ କେବେ ସବୁ ସେଲ୍ଫି ନିଅନ୍ତି ତମ ସହିତ?
ହଁ, ସେଲ୍ଫି ନିଅନ୍ତି, ବଜାରରେ ସେଲ୍ଫି ନିଅନ୍ତି। ଆମର ପାର୍କରେ ଗୋଟେ ସିନ୍ ହେଇଥିଲା, ସେଇଠି ବହୁତ ସାରା ଫ୍ୟାନ୍ସ ଥିଲେ, ଫଟୋ ଉଠେଇଲେ।
ମୁଁ ବି ଆଜି ଆଉ ଗୋଟେ ଫ୍ୟାନ୍ ହେଇଗଲି। ମୁଁ ମତେ ସେଲ୍ଫି ଦବ?
ଆପଣ କ'ଣ ଫ୍ୟାନ୍ ହେବେ? ଆପଣ ତ ଗୋଟେ ନିଜେ ସେଲିବ୍ରିଟି।
ନାଇଁ, ମୁଁ ଆପଣଙ୍କର ଫ୍ୟାନ୍ ହେଇଗଲି ଆଜି। ଆପଣ ଏତେ ସୁନ୍ଦର କହୁଛନ୍ତି ଏତେ କମ୍ ବୟସରେ, ମୁଁ ଭାବୁଛି ଆପଣ ବଡ଼ ହେଲେ କେତେ ବଡ଼ ଷ୍ଟାର ହେବେ।
ନାଇଁ, ମୁଁ କଥାରେ ବହୁତ, ମୁଁ ଗପୁରୀଟା। ମୋ ନାଁ ଆକ୍ଚୁଆଲି ଗପୁରୀ ହେବା କଥା। ମୁଁ ଏତେ ଗପେ, ମୋ ପାଟି ଥକେନି।
ସେଟା ତ ଜଣା ପଡୁଛି। ଆଜି ମୁଁ ପ୍ରଶ୍ନ ହିଁ ପଚାରିନି, ମତେ ପ୍ରଶ୍ନ ପଚାରିବା ପାଇଁ ହିଁ ନାହିଁ କିଛି। ମୁଁ ଖାଲି ଗପ ଶୁଣୁଛି ଆଉ ଏନ୍ଜୟ କରୁଛି। କେମିତି ଲାଗିଲା ମାମା ଆଜି ଆମର ଏଇ କଥାବାର୍ତ୍ତା?
ବହୁତ ଖୁସି ଲାଗିଲା, ମାନେ ବହୁତ ଏକ୍ସାଇଟମେଣ୍ଟ ଯୋଉଟା ମୋର ଥିଲା ସବୁ ଫିନିଶ ହେଇଗଲା, ବହୁତ ଖର୍ଚ୍ଚ ହେଇଗଲା, ମାନେ ଏତେ ଖୁସି ଲାଗିଲା ଏଇଟା ଆଜି।
ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଖୁସି ଅଛ? ଶେଷରେ ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ କହିବ?
ଦର୍ଶକ ବନ୍ଧୁ, ଆପଣ ଏଇ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ଦେଖନ୍ତୁ, ବହୁତ ସପୋର୍ଟ ଦିଅନ୍ତୁ ଆମର ସଂଗ୍ରାମ ସାର୍କୁ।
ଓ ମାଇ ଗଡ୍, ଓ ଭଗବାନ! ମାମା, ତମେ କୋଉ ଉପାଦାନରେ ଗଢା, କୋଉ ଐଶ୍ୱର୍ଯ୍ୟ ଶକ୍ତି ତମ ଭିତରେ ଅଛି ମୁଁ ବୁଝିପାରୁନି।
ଶକ୍ତି ମୋର କିଛି ଶକ୍ତି ନାହିଁ, ମୁଁ ହାଡ଼ କଙ୍କାଳ।
ହଉ ମାମା, ଖୁସିରେ ଥାଅ, ହସୁଥାଅ, ଚମକୁଥାଅ।
ବାପା ମାଙ୍କର ନାଁ ବହୁତ ଉପରକୁ ନିଅ, ଦର୍ଶକମାନଙ୍କର ଏଣ୍ଟରଟେନ୍ କରୁଥାଅ, ଆଉ ପାଟିରେ ନା ଏମିତି ହସ ସବୁବେଳେ ଥାଉ। ମୋ ପାଇଁ କ'ଣ କହିବ ଲାଷ୍ଟରେ?
Thank you Sangram sir. ମତେ ଅଙ୍କଲ।
ସାର୍ ନାହିଁ। ହୁଁ, ଆଉଥରେ।
Thank you Sangram.
Okay, done, done, done.
Thank you Sangram sir, ଏଇଠି ମୋତେ welcome କରିବା ପାଇଁ। ବହୁତ ଖୁସି ଲାଗିଲା ଏଇଠି ଆସିବା ପରେ। ଏଇଠି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି। ଏଇଠି ମୋତେ welcome କରିବା ପାଇଁ ବହୁତ thank you, thank you, thank you.
ମୋ ପାଖରେ ଶେଷ କରିବା ପାଇଁ ବି ଆଉ ଭାଷା ନାହିଁ, ଶବ୍ଦ ନାହିଁ, ପ୍ରଶ୍ନ ନାହିଁ, କିଛି ନାହିଁ।
ପ୍ରଶ୍ନ ନାହିଁ।
ମୋର ସବୁ ପ୍ରଶ୍ନ ଆଜି ସରିଗଲା। ଶ୍ରେୟାଂଶୀ, ବହୁତ ବହୁତ ଧନ୍ୟବାଦ ତମକୁ। କୋଉ ଭାଷାରେ ଧନ୍ୟବାଦ ଦେବି ମୋ ପାଖରେ ନାହିଁ। ତମେ ଯେମିତି ଚମକିବା ଚମକିବା ଆରମ୍ଭ କରିଛ, ତମ ଚମକ ଉପରକୁ ଉପରକୁ ଯାଉ।
ଧନ୍ୟବାଦ।
ଆଉ ଏହା କହିବି ଯେ ଯୋଉ ବାପା ମା ତମ ପରି ଝିଅଟିକୁ ପାଇଛନ୍ତି, ସେମାନେ ବହୁତ ଭାଗ୍ୟବାନ ନିଶ୍ଚିତ ଭାବରେ। ଖୁସିରେ ଥାଅ, ବହୁତ ଭଲରେ ଥାଅ, ଲୋକଙ୍କୁ ହସାଉଥାଅ, ଲୋକଙ୍କୁ ଅଭିନୟ ମାଧ୍ୟମରେ ତାଙ୍କ ହୃଦୟ ଜିତୁଥାଅ। ବାପା ମାଙ୍କ ନାଁ ଉପରକୁ ନିଅ। ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସବୁ ବଡ଼ମାନଙ୍କର ଆଶୀର୍ବାଦ ତମ ଉପରେ ଥାଉ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
ଟାଟା।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.